ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ନମସ୍କାର। ମୁଁ ସନ୍ଦୀପ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟର। ତ ପିଲାମାନେ ଦେଖ, ଆମେ ସମସ୍ତେ ପ୍ରାକ୍ଟିସ୍ କରୁଥିଲେ OSP ଆଇଆର୍ବିର ମକ୍ ଟେଷ୍ଟ, ହେଲା କି? ବହୁତ ଦିନ ହେଲା ଭିଡ଼ିଓ 2-3 ଦିନ ହେଇଗଲା ଯାଇନଥିଲା। ତ ଦେଖ, ଆଜି ଆମେ ନେଇକି ଆସିଛେ କ୍ଲକ୍। ପିଲାମାନଙ୍କର ବହୁତ ହି ଡିମାଣ୍ଡ ଥିଲା କି ଆମର କ୍ଲକ୍ର ସାର୍ କ୍ଲାସ୍ ଗୋଟେ କରନ୍ତୁ, ଠିକ୍ ଅଛି। ତ ଆଜି ଆମେ କ୍ଲକ୍ର କିଛିଟା ପାର୍ଟ ଦେଖିବା, ଯେମିତି ଆମର ତାର ଏଙ୍ଗେଲ୍ ଫାଇଣ୍ଡ କରିବା, ହେଲା କି ନାହିଁ, କେତେରୁ କେତେ ଡିଗ୍ରୀ, କେମିତି କ'ଣ ସବୁ ଜିନିଷ ଆଜି ବାହାର କରିବା, ହେଲା। ତାପରେ ନେକ୍ସଟ ଯେଉଁ ଗୋଟେ ପାର୍ଟ ଆସିବ, ସେଥିରେ କ'ଣ କରିବା ଆମେ ନା ତାର ଯେଉଁ ଏଙ୍ଗେଲ୍ ଯଦି କହିବି ଆମର ତାର କ'ଣ ଥିବ 0 ଡିଗ୍ରୀ, ହେଲା କି ନାହିଁ? 0 ଡିଗ୍ରୀ ଆମେ କହିପାରିବା, 0 ଡିଗ୍ରୀ ଥିବ। ତାପରେ ଆଉ କ'ଣ କହିବା ଆମେ ଯଦି କହିବା 0 ଡିଗ୍ରୀ ନେଇଯିବା, ଆଉ ଥାଏ ଆମର କେତେ 90 ଡିଗ୍ରୀ, ତାପରେ କହିବା 180 ଡିଗ୍ରୀ। ଏଇସବୁ ଫର୍ମେସନ୍ ଆଉ ଗୋଟେ କ୍ଲାସ୍ରେ ଆଣିବା। କ'ଣ ପାଇଁ ନା ଗୋଟେ କ୍ଲାସ୍ରେ ହେଲେ ବହୁତ ଲମ୍ବା ଭିଡ଼ିଓ ହେଇଯିବ, ହେଲା କି ନାହିଁ? ତ ଆମେ ତାକୁ ଆଉ ଗୋଟେ ପାର୍ଟ କରିକି ଆଣିବା। ଆଜି କିଛିଟା ଜାଣିବା ତାର ଏଙ୍ଗେଲ୍ କେମିତି ଫାଇଣ୍ଡ କରନ୍ତି, କେମିତି କ'ଣ ଫର୍ମୁଲା ଥିବ, କେତେ ଡିଗ୍ରୀର ମୁଭମେଣ୍ଟ ଥିବ, କ'ଣ ହାଲକା ଜାଣିକି ଯିବା, ଯେଉଁଟା ବେସିକ୍ ଥିବ। ବେସ୍ କ୍ଲିୟର ହେଲେ ଯାଇକି ଆମେ ତାପରେ ନେକ୍ସଟକୁ ଯାଇପାରିବା। ତ ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ ଥିବ। ଏମିତି ନୁହଁ କି ନେକ୍ସଟ ଅଛି ସେଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ଥିବ, କିନ୍ତୁ ଆମେ ଯଦି କହିବା ବେସ୍, ଯଦି ଆମେ ଗୋଟେ କହିବି ଘରର କେମିତି ମଜବୁତ, ଆମର ତଳଟା ଷ୍ଟ୍ରଙ୍ଗ ହେଇଥିଲେ ଯାଇକି ଉପରଟା ଷ୍ଟ୍ରଙ୍ଗ ରହିବ, ହେଲା କି ନାହିଁ? ତ ସେଇ ହିସାବରେ ୟାକୁ କ୍ଲିୟର କରିଦିଅ, ତାପରେ ଆମେ ଜାଣିପାରିବା। ଚାଲ ଦେଖିବା କ'ଣ କ'ଣ ସବୁ ଅଛି। ତ ଏଇସବୁ ତ ସମସ୍ତେ ପିଲାମାନେ ଜାଣିଥିବ। ଯଦି ଆମର କହିବି ଦେଖ, ଫ୍ରି ମୋକ୍ ବେଚ୍ ଆମର ଜାଣିଛ ସମସ୍ତେ, ୟୁଟ୍ୟୁବରେ ସମସ୍ତଙ୍କୁ ମିଳୁଛି ଆରାମସେ। ଆଜି ମଧ୍ୟ ନୂଆ ଗୋଟେ କ୍ଲାସ୍ ସହିତ ଆମେ ଦେଖା ହେଇଛେ, ହେଲା। ତାପରେ କ'ଣ କହିବି, ଆମର ଯେଉଁ ଫୁଲ୍ ମକ୍ ଟେଷ୍ଟ ଆମର ଅଛି କେତେ 30 ସେଟ୍ର ଅଛି। ତ ଆମେ କହିବା 30 set with video solution, math, reasoning ଆଉ ଇଂଲିଶ ଭିଡ଼ିଓ ସଲ୍ୟୁସନ୍ ମିଳିବ ପିଲାମାନେ, ହେଲା କି ନାହିଁ? ବହୁତ ଜଲ୍ଦି 9ଟା 10ଟା ଯାଏଁ ଭିଡ଼ିଓ ସଲ୍ୟୁସନ୍ ଯାଇସାରିଲାଣି। ଆଉ କିଛିଟା ଭିଡ଼ିଓ ସଲ୍ୟୁସନ୍ ଅଛି ଯେଉଁଟାକି ଆମକୁ ମିଳିବ, ତୁମମାନଙ୍କୁ ମିଳିଯିବ, ପିଲାମାନଙ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ମିଳିଯିବ। ୱେଟ୍ କରନ୍ତୁ, ହେଲା କି ନାହିଁ? କୁହନ୍ତିନି କି ସବର କା ଫଲ ମିଠା होता है, ସେଇଭଳିଆ ଟିକେ ୱେଟ୍ କରନ୍ତୁ, ଯେଉଁଟାକି ମିଠା ହିଁ ଲାଗିବ। ତାପରେ ପ୍ରାକ୍ଟିସ୍ ବେଚ୍ ଯଦି ଆମର କହିବି, ଦେଖ ଆମର କ'ଣ କୋଶ୍ଚିନ୍ ଡିସ୍କସନ୍ ଚାଲିଛି, ଅଲରେଡ଼ି ହେଉଛି। ତ ୱିଥ୍ PDF download, ୟାର କେତେ ପ୍ରାଇସ୍ ରହିବ? ୟାର ପ୍ରାଇସ୍ ରହିଯିବ ଦେଖ 199। ୟାର ପ୍ରାଇସ୍ କେତେ ରହିବ? 199 ରହିବ। ତୁମେ ଚାହିଁଲେ 199ରେ ପ୍ରାକ୍ଟିସ୍ ବେଚ୍କୁ ଜଏନ୍ କରିକି ଆମ ସାଙ୍ଗରେ, ଯଦି ଆମ ପଢ଼ାକୁ ଭଲ ଲାଗୁଛି, ପଢ଼ିବା ଭଲ ଲାଗୁଛି, ତାହେଲେ କ'ଣ କରିବ ନା ଏଥିରେ ଜଏନ୍ ହେଇପାରିବ। ଲାଇଭ୍ ଆମ ସାଙ୍ଗରେ ଡିସ୍କସନ୍ କରିପାରିବା ଆମେ ସମସ୍ତେ। କୋଶ୍ଚିନ୍ସ ଥିବ, ଥିଓରି ଥିବ, ସବୁ କିଛି ଥିବ, ଆମେ ଡିସ୍କସନ୍ କରିପାରିବା, ଠିକ୍ ଅଛି। ତାପରେ ଦେଖିବା ଯଦି ଆମର କହିବି ବାଜିରାଉତ ବେଚ୍, ୟାର କ'ଣ କହିବି, ୟାର ପ୍ରାଇସ୍ ରହିବ 399। ୟାର ପ୍ରାଇସ୍ କେତେ ରହିବ? 399। ତ ଏଥିରେ କ'ଣ ପାଇପାରିବେ? ଆମର ଯେଉଁ ବେଚ୍ ଆମର ବହୁତ ପୂର୍ବରୁ ଷ୍ଟାର୍ଟ ହେଇଛି, ତ ସେଥିରେ ଯାହା ବି କ୍ଲାସ୍ ନୋଟ୍ସ ଥିବ ସେସବୁ ପାଇପାରିବ। ତାପରେ ଏଇ ଯେଉଁ ପ୍ରାକ୍ଟିସ୍ ବେଚ୍ ତାକୁ ମଧ୍ୟ ପାଇପାରିବ। ତାପରେ କ'ଣ ଏଇ ଯେଉଁ ମକ୍ ଟେଷ୍ଟ ଅଛି, ମକ୍ ଟେଷ୍ଟ ମଧ୍ୟ ପାଇପାରିବ। ତ ଏସବୁ ଜିନିଷ ଗୋଟେ ହିଁ ଜାଗାରେ ଆମେ ପାଇପାରିବା। ତ ଇଏ ହିଁ ତ ବେଷ୍ଟ ଥିବ, ବୁଝି ହେଇଗଲା ଏତିକି ଯାଏଁ। ତ ଆମେ ଯଦି କହିବା 399, ଦେଖ ଇଏ ହିଁ ତ 200 ଟଙ୍କା ପଡ଼ିବ ଏଇଟା, ଠିକ୍ ଅଛି। ଇଏ 100 ଟଙ୍କା ମାନେ 300 ଟଙ୍କା। ଆଉ ଯଦି କହିବି 99, ଆଉ ଯଦି 100 ଟଙ୍କା ଦେଉଛ, ତାହେଲେ ଟୋଟାଲ୍ ବେଚ୍ ଆମର ଯଦି ପୂର୍ବରୁ ଯାହା ବି ନୋଟ୍ସ ସବୁ ଅଛି ସବୁ ତୁମେ ପାଇପାରିବ, ଠିକ୍ ଅଛି। ଚାଲ ନେକ୍ସଟ ଦେଖିବା। ଇଏ ହେଇଗଲା ଆମର ବେଚ୍ର ଲୋଗୋ। ଏମିତି ହିଁ କିଛି ଥିବ, ଆମର ବାଜିରାଉତ ବେଚ୍ ଲେଖା ହେଇଥିବ, OSP IRB ଲେଖା ହେଇଥିବ। ଏଇଟା ସମସ୍ତଙ୍କୁ ଜଣା ଅଛି, ପିଲାମାନେ ସମସ୍ତେ ଜାଣି ବି ସାରିଲେଣି। ତାପରେ ଦେଖିବା, ଦେଖ କ୍ଲକ୍ ବିଷୟରେ ଆମେ ଜାଣିବା। କ୍ଲକ୍ ଦେଖ, ନର୍ମାଲି ଯଦି ଆମେ କହିବା ଗୋଟେ କ୍ଲକ୍ର କ'ଣ କ'ଣ ସବୁ ଥାଏ। ଦେଖ ପିଲାମାନେ, ଏଇଠି କିଛି ଗୋଟେ କ୍ଲକ୍ ଆମେ ପଢ଼ିବା। କ'ଣ କ୍ଲକ୍ର ଯଦି କହିବି, କ'ଣ ଦିଆଯାଇଛି? କ୍ଲକ୍ ଆଣ୍ଡ his parts, କ'ଣ କ'ଣ ଥାଏ ସବୁ ଆମେ ଯେହେତୁ ଜାଣିଛେ। କ'ଣ ଥିବ? ଘଣ୍ଟା କଣ୍ଟା, ମିନିଟ୍ କଣ୍ଟା, ଆଉ କ'ଣ ଯଦି କହିବି ସେକେଣ୍ଡ କଣ୍ଟା। ଏଇ ଯେଉଁ ଏଇଟା ଛୋଟିଆ ପାର୍ଟଟା ଦେଖୁଛ, ଇଏ ଆମର ଥିବ ସେକେଣ୍ଡ କଣ୍ଟା। ଏସବୁ ତ ଆମେ ବେସିକାଲି ସମସ୍ତେ ଜାଣିଛେ, ନିଜର ଘରେ ଘରେ ଥିବ, ଦୋକାନରେ ଥିବ, ସ୍କୁଲରେ ଥିବ, କଲେଜରେ ଥିବ, କୌଣସି କୋଚିଂ ସେଣ୍ଟରରେ କହିପାର, ମୋବାଇଲରେ ବି ଆଜିକାଲି ସମସ୍ତେ ହାତରେ ପିନ୍ଧୁଛ, ତାହେଲେ ଆଜିକାଲି ତ ଡିଜିଟାଲି ହେଇଗଲାଣି, ସ୍ମାର୍ଟ ୱାଚ୍ ଆସିଗଲାଣି, ହେଲା। ତ ଆମେ ଦେଖିବା ଏସବୁ ବିଷୟରେ। ତ ଆମେ ଜାଣିବା ଯଦି ଦେଖ, ପ୍ରଥମରେ କ'ଣ କହୁଛି, a clock has divided in four parts. ଇଏ ହେବନି। ଦେଖ କ'ଣ କହୁଛି, ଗୋଟେ କ୍ଲକ୍ ଯଦି ଆମେ କହିବି ଫୋର୍ଟା ପାର୍ଟ, କ'ଣ କ'ଣ ସବୁ ପାର୍ଟସ୍ ତାର ସବୁ ଥାଏ ଆମେ ଦେଖିବା। ଦେଖ ତ ଡାଏଲ୍, ଇଏ ଆମେ କାହାକୁ କହିବା? ଡାଏଲ୍ କାହାକୁ କହିବା? ଏଇଟା ତ ଫାଷ୍ଟ କୋଶ୍ଚିନ୍ ଆସିବ, ପିଲା ଆମର ଡାଉଟ୍ ଥିବ କି ସାର୍ ଡାଏଲ୍ କାହାକୁ କହିବା? ଡାଏଲ୍ କାହାକୁ କହିବା? ଆମର ସମସ୍ତେ ଜାଣିଛ ଫୋନ୍ରେ ଗୋଟେ ଡାଏଲ୍ ପେଡ଼୍ ଥାଏ ନା, ସମସ୍ତେ ଶୁଣିଥିବ। ସମସ୍ତେ କୁହନ୍ତି ନା ଗୋଟେ ନମ୍ବର ନୋଟ୍ କରିବା ପାଇଁ ହେଲେ କ'ଣ କୁହନ୍ତି? ଡାଏଲ୍ ପେଡ଼୍କୁ ଅନ୍ କର। ତ ଡାଏଲ୍ ପେଡ଼୍ ମାନେ କ'ଣ? ଏଇ ଯେଉଁ ଆମର ଯଦି ଗୋଟେ କହିବି କ୍ଲକ୍, ଗୋଟେ କ୍ଲକ୍ ଯଦି ନେଇଯିବା, ଏଠୁ ଯଦି 12 କହିଯିବି, ଇଏ ଆସିଲା 3, ଇଏ ଆସିବ 9, ତଳେ ଆସିଲା 6। ଏଇ ଯେଉଁ ଲେଖା ହେଇଥିବ ଡାଏଲ୍ ପ୍ୟାଡ଼୍ ଭିତରେ ଲେଖା ହେଇଥାଏ ଘଣ୍ଟାରେ, ଯଦି ଜାଣିଥିବ ସମସ୍ତେ, ଭିତରେ ଲେଖା ହେଇଥାଏ 1 2, ଏଠି 3, ତାପରେ ଆସିବ 4, ତାପରେ ଆସିଲା 5, ଭିତରେ ସବୁ ଲେଖା ହେଇଥାଏ, ଜାଣିଛ ସମସ୍ତେ। ତ ଯେଉଁ ସର୍ଫେସ୍ରେ ଲେଖା ହେଇଥାଏ ତାକୁ ଆମେ କ'ଣ ବୋଲି କହିଥାଉ? କ'ଣ ବୋଲି କହିଥାଉ? ତାକୁ ହିଁ ଆମେ କହିଥାଉ ଡାଏଲ୍, ଠିକ୍ ଅଛି। ଡାଏଲ୍ ଆମର ସବୁ ଦେଖ ନମ୍ବର ଗୁଡ଼ା ଡାଏଲ୍ କେମିତି କରିଥାଉ ସମସ୍ତେ, ସେଇଭଳିଆ ଲେଖା ହେଇଥାଏ। ତାପରେ ଆୱାର ହ୍ୟାଣ୍ଡ, ଆୱାର ହ୍ୟାଣ୍ଡ ଯଦି ଆମେ କହିବା, ଇଏ କ'ଣ? ଘଣ୍ଟା କଣ୍ଟା, ହେଲା କି ନା? ଇଏ ହେଇଯିବ ଆମର ଘଣ୍ଟା କଣ୍ଟା। ସମସ୍ତେ ଜାଣିଛ, ଯଦି ଘଣ୍ଟା କଣ୍ଟା 12ରେ ରହିବ, ଠିକ୍ ଅଛି, ତ କେତେ ହେଇଯିବ? ସିଏ 12ଟା ବାଜିଛି। ଯଦି 1ରେ ରହିବ, 1 ବାଜିଛି ଆମେ କହିପାରିବା। ତ ଏମିତି ହିଁ ସମସ୍ତେ ଟାଇମ୍ କାଲକୁଲେଟ୍ କରିଥାଉ, କେତେ ଟାଇମ୍ ହେଇଛି, କେମିତି କ'ଣ, କୁଆଡ଼େ ଯଦି ଯିବାର ଥିବ, ସ୍କୁଲ ଯିବାର ଥିବ, କଲେଜ ଯିବାର ଥିବ, ଟ୍ରେନ୍ରେ ଯିବାର ଥିବ, ଏଇସବୁ ଥିବ। ତ ଏସବୁ କେମିତି ଜାଣିଥାଉ? ଯଦି କହିବି ଗୋଟେ ଘଣ୍ଟା କଣ୍ଟା ଯେଉଁଠି ଥିବ, 12 ପାଖରେ ରହିଲେ 12, ଯଦି କହିବା 6 ପାଖରେ ଥିବ ତ ଆମେ କହିବା ଆମର 6ଟାରେ ଟ୍ରେନ୍ ଅଛି ବୋଲି କହିପାରିବା। ହେଲା, ଇଏ ଆସିଲା ଆମର ଆୱାର ହ୍ୟାଣ୍ଡ। ତାପରେ କହିବା ଦେଖ ମିନିଟ୍ ହ୍ୟାଣ୍ଡ। ମିନିଟ୍ ହ୍ୟାଣ୍ଡ କ'ଣ? ଯଦି କହିବି ସିଏ ଆମର ଲାର୍ଜେଷ୍ଟ ଥିବ ଆମର ସବୁଠାରୁ। ଯଦି ଆମେ କହିବା ଘଣ୍ଟା କଣ୍ଟା ଠାରୁ ବି ଆମର ମିନିଟ୍ ହ୍ୟାଣ୍ଡଟା ସବୁଠାରୁ ଲମ୍ବା ହେଇଥାଏ, ହେଲା କି ନାହିଁ? ତ ଇଏ ଆସିବ ଆମର ସବୁଠୁ ଲାର୍ଜେଷ୍ଟ ହ୍ୟାଣ୍ଡ ଆସିଯିବ। ଇଏ ହେଲା ମିନିଟ୍ ହ୍ୟାଣ୍ଡ, ମିନିଟ୍ ହ୍ୟାଣ୍ଡ ହେଇଗଲା। ତାପରେ ଆସିବ ସେକେଣ୍ଡ। ଇଏ କିଛି ଇମ୍ପୋର୍ଟାଣ୍ଟ ନଥାଏ ଆମର ଏକ୍ଜାମ୍ ରିଲେଟେଡ଼। ଆମର ଥିବ କେଉଁଟା? ଆମର ଯଦି କହିବେ ଆୱାର ହ୍ୟାଣ୍ଡ ଆଉ ଆମର ମିନିଟ୍ ହ୍ୟାଣ୍ଡ, ଏଇ ଦୁଇଟା ବହୁତ ସାରା ଇମ୍ପୋର୍ଟାଣ୍ଟ ଥିବ। ସେକେଣ୍ଡ ହ୍ୟାଣ୍ଡର କିଛି କାମ ନାହିଁ, ଯେହେତୁ ସେ ଆମର ଡାଏଲ୍ ପେଡ଼୍ରେ ଦିଆ ହେଇଥାଏ, ଆମେ ତାକୁ ମଧ୍ୟ ପଢ଼ିବା। ଠିକ୍ ଅଛି, ନେକ୍ସଟ ଦେଖିବା କ'ଣ କ'ଣ ସବୁ ଅଛି। ଦେଖ, ଏଠି ସବୁ ଲେଖା ହିଁ ହେଇଛି, ଡିନୋଟ୍ କରାହେଇଛି। ଏଠି ଦେଖ କେତେ ଯଦି କହିବି, ଦେଖ 10ଟା ବାଜିକି 10 ମିନିଟ୍ ହେଇଛି ପିଲାମାନେ, ହେଲା କି ନାହିଁ? ଆମେ କେମିତି ଜାଣିଲେ ନା ଦେଖ, ଏଇଟା ଯେଉଁ ଦେଖିପାରୁଛ ସମସ୍ତେ, ଏଇ ଯେଉଁ ସର୍ଫେସଟା, ଇଏ ଆମର କ'ଣ? ଇଏ ଆମର ଆସିଲା ଆୱାର ହ୍ୟାଣ୍ଡ। ଏଠି ଲେଖା ହେଇଛି, ଡିନୋଟ୍ ମଧ୍ୟ କରାହେଇଛି, ଆମର ଆସିଲା ଘଣ୍ଟା କଣ୍ଟା। ତାପରେ ଏଇଠି ଯଦି ଦେଖ କହିବି ସବୁଠାରୁ ଲାର୍ଜେଷ୍ଟ କିଏ ଅଛି? ଦେଖ, ଇଏ ଦେଖ ପୁରା ଦୁଇ ପାଖକୁ ପହଞ୍ଚିକି ପୁରା ବଳି ଯାଇଛି କହିପାରିବ, ହେଲା କି ନାହିଁ? ଇଏ ଆସିଲା ଆମର ଲାର୍ଜେଷ୍ଟ ହ୍ୟାଣ୍ଡ। ୟାକୁ ଆମେ କହିବା ଲାର୍ଜେଷ୍ଟ ହ୍ୟାଣ୍ଡ, ମାନେ ସବୁଠାରୁ ବଡ଼ ଅଛି। ଠିକ୍ ଅଛି, ଇଏ ହେଇଗଲା ମିନିଟ୍ ହ୍ୟାଣ୍ଡ। ତାପରେ ଆସିବ କ'ଣ? ସେକେଣ୍ଡ ହ୍ୟାଣ୍ଡ। ଏଇଟା ଯେଉଁ ଦେଖୁଛ ପତଳା, ଯେଉଁଠୁ ସବୁଠାରୁ ଥିନ୍ ଥିବ, ମାନେ ପତଳା ଯେଉଁଟା ଥିବ, ତାକୁ ଆମେ କହିବା ସେକେଣ୍ଡ ହ୍ୟାଣ୍ଡ। ତାକୁ କ'ଣ କହିବା ଆମେ? ସେକେଣ୍ଡ ହ୍ୟାଣ୍ଡ ବୋଲି କହିପାରିବା। ଠିକ୍ ଅଛି, ଏଇଟା ଗୋଟେ କ୍ଲକ୍ ଦିଆହେଇଛି। ଆଉ ଡାଏଲ୍ କାହାକୁ କହିଥାଉ? ଏଇ ଯେଉଁ ସର୍ଫେସ୍ ଦେଖିପାରୁଛ ସମସ୍ତେ, ଯେଉଁଠି ଆମର 1ରୁ ନେଇକି 12 ଯାଏଁ ଲେଖା ହେଇଛି, ତାକୁ ଆମେ କହିଥାଉ ଡାଏଲ୍। ଠିକ୍ ଅଛି, ଏଇ ଯେଉଁ ସର୍ଫେସ୍ଟାକୁ ଆମେ କ'ଣ କହିଥାଉ? ଡାଏଲ୍ ପ୍ୟାଡ୍ ବୋଲି କହିଥାଉ କିମ୍ବା ଡାଏଲ୍ ବୋଲି କହିଥାଉ। ଏତିକି ହେଇଗଲା ପୁରା କ୍ଲିୟର। ଏଇସବୁ ଜିନିଷ ବେସିକାଲି ଜିନିଷ, ଛୋଟ ଛୋଟ ଜିନିଷ ଇଏ ଜାଣିବା ନିହାତି ଦରକାର, ଆଉ ସମସ୍ତଙ୍କୁ ଆଶା କରୁଛି ଜଣାଇ ବି ଥିବ। ଚାଲ ନେକ୍ସଟ ଦେଖିବା ଆଉ କ'ଣ ଅଛି। ଏବେ ଦେଖ କ'ଣ କ'ଣ ସବୁ ଜାଣିବା। ଏଙ୍ଗେଲ୍ ଅଫ୍ ଏ କ୍ଲକ୍, ଯଦି ଆମେ କହିବା ଗୋଟେ କ୍ଲକ୍ର ଏଙ୍ଗେଲ୍ କ'ଣ କ'ଣ ସବୁ କେମିତି କ'ଣ ହୁଏ, ଆମେ ଟିକେ ଡିଟେଲରେ ପଢ଼ିବା ଆଜି। ଦେଖ କ'ଣ କହୁଛି first, in every hour both the hands are opposite to each other once. କ'ଣ କହିଲା ଏଇଠି ବୁଝିବାକୁ ଟ୍ରାଏ କର। କହୁଛି ପ୍ରତ୍ୟେକ ଘଣ୍ଟାରେ କ'ଣ କହିଲା? ବୋଥ୍ the hands ମାନେ ଆମର ଯଦି କହିବି ଆୱାର ହ୍ୟାଣ୍ଡ, ଠିକ୍ ଅଛି, ଆଉ ଆମର କ'ଣ ମିନିଟ୍ ହ୍ୟାଣ୍ଡ, କ'ଣ ହେଇଥାନ୍ତି ସେମାନେ? Opposite to each other. Opposite ମାନେ ଯଦି ଆମେ କହିବା ଗୋଟେ, ଯଦି କହିବି ଏଇଠି ଗୋଟେ ଆୱାର ହ୍ୟାଣ୍ଡ ଥିବ ଆଉ ଏପଟେ ଯଦି ମିନିଟ୍ ହ୍ୟାଣ୍ଡ ଥିବ, ତ ଏମିତି ଗୋଟେ ଫର୍ମ, ମାନେ ଏମିତି ଗୋଟେ ଜାଗା ଥିବ ଯେଉଁ ଜାଗାରେ ଦୁଇ ଜଣ କ'ଣ ଅପୋଜିଟ୍ ଫର୍ମେସନ୍ କରୁଥିବେ। ଯଦି ଆମେ କହିବା ଟୋଟାଲ୍, ଯଦି କହିବି ଧରିନିଅ 6ଟା ବାଜିଛି ଯଦି ଆମେ କହିବା, ତ ଘଣ୍ଟା କଣ୍ଟା 6ରେ ଥିବ, ମିନିଟ୍ କଣ୍ଟା କେଉଁଠି ଥିବ? ଇଏ ଆମର 12 ପାଖରେ ଥିବ। ତ ଏଇଟା ଅପୋଜିଟ୍ ହେଇଗଲା। ତାପରେ 1ରୁ ଏମିତି ଗୋଟେ ଜାଗା ଥିବ ଯେମିତିକି ଆମର ତାର ଅପୋଜିଟ୍ ଫର୍ମେସନ୍ ହେଉଥିବ, ଯେଉଁଟାକି ଆମେ 180 ଡିଗ୍ରୀ ବୋଲି କହିଥାଉ। କେତେ? 180 ଡିଗ୍ରୀ ବୋଲି କହିଥାଉ। ବୁଝିପାରିଲ ସମସ୍ତେ? ଏଇଟା ହେଇଯିବ। ତ ଆୱାର ହ୍ୟାଣ୍ଡ ଆଉ ମିନିଟ୍ ହ୍ୟାଣ୍ଡ ଯେଉଁଟା ଥିବ, ସିଏ ଆମର ଅପୋଜିଟ୍ ଡାଇରେକ୍ସନ୍ ଫର୍ମେସନ୍ କରିବେ। ଗୋଟେ ଯଦି ଏପଟେ ଫର୍ମେସନ୍ ହେଉଛି, ତ ଆଉ ଗୋଟେ ଥିବ ତାର ଅପୋଜିଟ୍, ବିଲକୁଲ ହିଁ ବିପରୀତ ଦିଗରେ ଥିବ। ସେସବୁ ଆମେ କେମିତି ବାହାର କରିବା, ସେସବୁ ଆଗକୁ ଦେଖିବା ଭିଡ଼ିଓରେ, ହେଲା। ଚାଲ ତାପରେ କ'ଣ କହୁଛି? ୱାନ୍ସ ହେଇଥାଏ, ଗୋଟେ ଘଣ୍ଟାରେ ଥରେ ହେଇଥାଏ। ତାହେଲେ ଆମେ ଜାଣିଛେ ସମସ୍ତେ 12 ଘଣ୍ଟାରେ କେତେ ଥର ହେଇଥିବ। 12 ଘଣ୍ଟାରେ କେତେ ଥର ହେଇଥିବ? ପିଲାମାନେ କହୁଥିବେ ସାର୍ 12 ଥର, କିନ୍ତୁ ନାହିଁ, 12 ଥର ହେଲେ ଭୁଲ ହେଇଯିବ। କ'ଣ ପାଇଁ? 12 ଘଣ୍ଟାରେ ସିଏ 12 ଥର ଫର୍ମେସନ୍ ହୁଏ ନାହିଁ। ଆମେ ଯଦି କହିବା 12 ଘଣ୍ଟାରେ ସିଏ କେତେ 11th time formation ହେଇଥାଏ, ଆଉ ଯଦି କହିବି 24 ଘଣ୍ଟାରେ 22 ଟାଇମ୍ସ ଫର୍ମେସନ୍ ହେଇଥାଏ। କେମିତି ସାର୍ ଯଦି କହିବେ କେମିତି? କ'ଣ ପାଇଁ ନା 24 ଘଣ୍ଟାରେ ତ 24 ଥର ହେବା କଥା, କ'ଣ ପାଇଁ ନା ସିଏ 22 ଥର କ'ଣ ପାଇଁ ହେଉଛି, 2 ଥର କାହିଁ କମୁଛି? ଦେଖ, ଆମେ ସମସ୍ତେ ଜାଣିଛେ ଗୋଟେ ଆମର କେମିତି କ୍ଲକ୍ ସବୁ ଥାଏ ନର୍ମାଲ୍, ଆମର କ୍ଲକ୍ ଗୁଡ଼ା ସବୁ କେମିତି ଥାଏ? ନର୍ମାଲ୍ ଥାଏ, ଯେଉଁଟା ଆମର 12 ଘଣ୍ଟାର ରହିବ। କିନ୍ତୁ ଯଦି ଆମେ କହିବା ଡିଜିଟାଲି, ଆମର ଆକ୍ଚୁଆଲି କେତେ ଗୋଟେ ଦିନ ଯେ କେତେ 24 ଘଣ୍ଟା ହେଇଥାଏ, 24 ଆୱାର। ତ ଆମେ ଯଦି କହିବା ଗୋଟେ ଆମର ଯେଉଁ କ୍ଲକ୍ ଅଛି, ଆମର ଯେଉଁ ଘଣ୍ଟା ଥିବ, ସେଥିରେ ଦୁଇଥର ଯଦି ଥରେ 12କୁ ଆସିଲା, ପୁଣି ଆଉ ଥରେ 12କୁ ଆସିଲା, ତାହେଲେ ଯାଇକି ଆମେ କହିପାରିବା ସିଏ ଗୋଟେ ଦିନ କମ୍ପ୍ଲିଟ୍ ହେଉଛି ବୋଲି କହିପାରିବା, ହେଲା। ତ ଦେଖ ଆଉ କ'ଣ ଦିଆହେଇଛି ଏଠି ଦେଖିଦିଅ। 5ରୁ 7 ଭିତରେ କ'ଣ ଲେଖା ହେଇଛି ଦେଖିଦିଅ ସମସ୍ତେ। 5ରୁ 7 ଭିତରେ ୱାନ୍ସ ଅପୋଜିଟ୍ ହେଇଥାଏ। ଆମେ ଯଦି କହିବା, ଦେଖ ପିଲାମାନେ, ଦେଖ 1ରୁ ଥରେ ଅପୋଜିଟ୍, ଯଦି ଆମେ କହିବା 12ଟା ବେଳେ ଥରେ ଅପୋଜିଟ୍ ଫର୍ମେସନ୍ ହେଉଥିବ, 12ରୁ 1 ଭିତରେ ଥରେ, ଠିକ୍ ଅଛି। 1ରୁ 2 ଭିତରେ ଥରେ ଫର୍ମେସନ୍ ହେଉଥିବ, 2ରୁ 3 ଭିତରେ ଥରେ ହିଁ ଫର୍ମେସନ୍ ହେଉଥିବ, 3ରୁ 4, ସବୁ ଯଦି କହିବି ପ୍ରତ୍ୟେକ ଘଣ୍ଟାରେ ଥରେ ଥରେ ଫର୍ମେସନ୍ ହେଉଥିବ। କିନ୍ତୁ ଏଇ ଯେଉଁ ଆମର ଯଦି କହିବି 5ରୁ ନେଇକି 7 ଭିତରେ, 5ରୁ ନେଇକି 7 ଭିତରେ, 5ରୁ ନେଇକି 7 ଭିତରେ କେତେ 2 ଘଣ୍ଟା ରହୁଛି। 2 ଘଣ୍ଟାରେ ସିଏ କେବଳ ଥରେ ହିଁ 180 ଡିଗ୍ରୀ ଫର୍ମେସନ୍ ହେଇଥାଏ। କେତେବେଳେ? ଯଦି ଆମେ କହିବା 5ଟା ବାଜିଥିବ, ଯଦି ଆମେ କହିବା 5ଟା ବାଜିଥିବ, ତ 180 ଡିଗ୍ରୀ କେତେବେଳେ ଫର୍ମେସନ୍ ହେବ? ମିନିଟ୍ ଘଣ୍ଟା ଆସି ଆସିକି ଆସି ଆସିକି ଯଦି କହିବି ଏଇ ଜାଗାରେ ପୁଣି ପହଞ୍ଚିବ, ଆଉ ଘଣ୍ଟା କଣ୍ଟା ଆମର 6 ପାଖରେ ଥିବ। ପରଫେକ୍ଟ ଟାଇମ୍ ଯେତେବେଳେ 6ଟା ହେଇଥିବ, ତାହେଲେ ଯାଇକି ଆମେ କହିବା ସିଏ ଆମର କେତେ 180 ଡିଗ୍ରୀ ଫର୍ମେସନ୍ ହେବ, ହେଲା କି ନାହିଁ? ତ ଆମେ କହିବା 5ରୁ 6, ମାନେ 6 ବେଳେ ହିଁ ଆମର କେତେ 180 ଡିଗ୍ରୀ ହେଲା। ତାପରେ 6ରୁ ନେଇକି 7, ଇଏ ଆଉ 180 ଡିଗ୍ରୀ ଫର୍ମେସନ୍ ହେବ ନାହିଁ। ତ ଆମେ ଯଦି କହିବା ଏଇ 2 ଘଣ୍ଟାରେ ସିଏ କ'ଣ କରୁଛି ନା ୱାନ୍ସ ଥରେ ହିଁ ସିଏ କ'ଣ ହେଉଛି 180 ଡିଗ୍ରୀ ଫର୍ମେସନ୍ ହେଉଛି। ସେଇଥିପାଇଁ ଆମେ କହିପାରିବା 12 ଘଣ୍ଟାରେ ଇଏ କ'ଣ ହେଲା, 12 ଘଣ୍ଟାରେ ଥରେ ମାନେ କେତେ 11 ଥର ହେଲା। ତ ଆମେ କହିବା 24 ଘଣ୍ଟାରେ କେତେ ଥର ହେବ? 22 ଥର ହେବ, ହେଇଗଲା କି ନାହିଁ? ଏତିକି ଜାଣିପାରିଲ ସମସ୍ତେ।
ତ ଏଇଗୁଡ଼ା ହିଁ କନଫ୍ୟୁଜ୍ ହେଇଥାନ୍ତି ପିଲାମାନେ କି କେମିତି ହେଉଛି ସାର୍, ଜଣାପଡ଼ୁନାହିଁ କିଛି। ଚାଲ, ତାପରେ ଦେଖିବା କ'ଣ କହୁଛି। If both the hands one in opposite direction to each other, then they one କ'ଣ କହୁଛି 30 minutes apart। ଦେଖ, ଏଇଠି କ'ଣ କହିଲା? ଯଦି ଦୁଇଟା, ଯଦି ଆମର ଆୱାର ହ୍ୟାଣ୍ଡ ଆଉ ଆମର ମିନିଟ୍ ହ୍ୟାଣ୍ଡ ଅପୋଜିଟ୍ ଡାଇରେକ୍ସନରେ ରହିଲେ, ହେଲା କି ନାହିଁ? ଗୋଟେ ଯଦି ରହିବ ପରଫେକ୍ଟ 6 ବାଜିଛି, ଯଦି ଆମେ କହିବା 6 ବାଜିଛି, ତ ଦେଖ ଆୱାର ହ୍ୟାଣ୍ଡ ଆଉ ମିନିଟ୍ ହ୍ୟାଣ୍ଡ ଯେଉଁ ଥିବ, ସେ ଦେଖ କେତେ 30 ମିନିଟ୍ର ଏପାର୍ଟରେ ରହିବେ କି ନାହିଁ? ଅବଭିୟସଲି ରହିବେ। ଯଦି ଗୋଟେ 12 ପାଖରେ ଅଛି ଆଉ ଗୋଟେ 6 ପାଖରେ ଅଛି, ତ ଏଇଠୁ ଏତିକି ଦୂରତା କେତେ ଆମର? 30 ମିନିଟ୍ର ଡିଷ୍ଟାନ୍ସ ହେଲା କି ନାହିଁ? 30 ମିନିଟ୍। ତ ଆମେ କହିପାରିବା ସେମାନେ 30 ମିନିଟ୍ର ଏପାର୍ଟରେ ଥିବେ। ତାପରେ କ'ଣ କହିଲା? They formed make 180 degree angle। ସେମାନେ କେତେ ଡିଗ୍ରୀ ଫର୍ମେସନ୍ କରୁଥିବେ? ଯେହେତୁ ଦୁଇ ଜଣ ପରସ୍ପର ଅଲଗା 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 ଡାଇରେକ୍ସନରେ ଅଛନ୍ତି, ତ ସେମାନେ କେତେ ଡିଗ୍ରୀ ଫର୍ମେସନ୍ କରୁଥିବେ? 180 ଡିଗ୍ରୀ। ତ ଆମେ ଏଇଠୁ ଜାଣିବାକୁ ପାଇଲେ କି ଗୋଟେ ରାଉଣ୍ଡ ବୁଲିବା ପାଇଁ କେତେ ଲାଗିଥାଏ ଆମର? 360 ଡିଗ୍ରୀ। ତ ଫାଳେଟା, ଅଧାକୁ ଆମେ କେତେ କହିବା? ଅଧାକୁ ଆମେ କେତେ କହିବା? ଇଏ ଆସିଲା ଆମର 180 ଡିଗ୍ରୀ। ବୁଝିପାରିଲେ ସମସ୍ତେ? ଅଧାକୁ ଆମେ କ'ଣ କହିବା? 180 ଡିଗ୍ରୀ ବୋଲି କହିପାରିବା। ଦେଖ, ଟୋଟାଲ୍ ଆମର ଯଦି କହିବି ଗୋଟେ ରାଉଣ୍ଡ ନେବ, ଗୋଟେ ରାଉଣ୍ଡ ପାଇଁ କେତେ ହେଇଯିବ? ଇଏ ଆମର 360 ଡିଗ୍ରୀ, 360 ଡିଗ୍ରୀ, ଠିକ୍ ଅଛି। ତାପରେ ଯଦି କହିବି ଅଧା ହିଁ ନେବା, ଅଧା ଯଦି ନେବା, ତ ଇଏ କେତେ ଆସିବ? ଅଧାଟା ଆସିବ ଆମର ହାଫ୍ ଯେଉଁ ଆମେ କହିବା, ହାଫ୍କୁ ଯଦି ନେବା ତ ଇଏ ଆସିବ 180 ଡିଗ୍ରୀ ଆସିବ। ତାପରେ ଆଉ ଯଦି ଅଧା ନେଇଯିବା, ହାଇ ଅଧାର ବି ଅଧା ନେଇଯିବା, ତ ଇଏ ଆସିବ କେତେ? ଇଏ ଆସିବ ଆମର କ୍ୱାର୍ଟର, କିମ୍ବା ତାକୁ ଯଦି କହିବା ଆମର କେତେ? 90 ଡିଗ୍ରୀ। ଏଇଟା ଦେଖୁଛ କି ନାହିଁ? 90 ଡିଗ୍ରୀ। ଏଠି ଗୋଟେ କ'ଣ ହେଇଗଲା, ଏଠି ଗୋଟେ କ'ଣ, ତ ଚାରିଟା 90 ଡିଗ୍ରୀ ମିଶାଇଲେ ଆମର କେତେ? 360 ଡିଗ୍ରୀ ହେଉଛି, ହେଇଗଲା। ଚାଲ, ତାପରେ ଦେଖିବା ଆଉ କ'ଣ ଥିଲା। ଏତିକି ହେଇଗଲା। ତାପରେ କ'ଣ କହିଲା ଦେଖ, ଏଇଟା ଆମର 180 ଡିଗ୍ରୀ। ତ ଏଇଟା ବି କୋଶ୍ଚିନ୍ରେ ପଡ଼ିଥାଏ କି ଆମର 180 ଡିଗ୍ରୀ 24 ଘଣ୍ଟାରେ କେତେ ଥର ଫର୍ମେସନ୍ ହେଇଥାଏ? କେତେ ଥର ଫର୍ମେସନ୍ ହେଇଥାଏ? 24 ଘଣ୍ଟାରେ 22 ଥର ଫର୍ମେସନ୍ ଗୋଟେ, ଆଉ ଯଦି କହିବି 12 ଘଣ୍ଟାରେ 11 ଥର ଫର୍ମେସନ୍, ଏତିକି ହେଇଥାଏ। ତାପରେ ଇଏ ହେଇଗଲା ଆମର 12 ଘଣ୍ଟା, 24 ଘଣ୍ଟା। ତାପରେ ଦେଖିବା, ଦେଖ ଓଭରଲାପିଂ। ଓଭରଲାପିଂ ମାନେ କ'ଣ? ଉପରେ ଚଢ଼ିକି ଥିବା। ଓଭରଲାପିଂ ମାନେ କ'ଣ? ଜଣଙ୍କ ଉପରେ ଆଉ ଜଣେ ଚଢ଼ିକି ଥିବା। ଦେଖ, ଆମେ ଯଦି କହିବା, ଦେଖ ଓଭରଲାପିଂ କେମିତି ହେଇଥିବ। ଯଦି ଆମେ କହିବା ଗୋଟେ କ୍ଲକ୍ ନେଇଯିବା, ଠିକ୍ ଅଛି। ଦେଖ, ଏଇଟା ଗୋଟେ କ୍ଲକ୍ ସପୋଜ ନେଇଯାଅ, ଠିକ୍ ଅଛି। ଇଏ ଆସିଲା କେତେ ଆମର? ଇଏ ଆସିଲା ଆମର 12, ତାପରେ ଆସିବ 6, ଠିକ୍ ଅଛି। ତାପରେ ଆସିଲା ଇଏ ଆସିବ 3, ଇଏ ଆସିବ 9, ଏତିକି ଆସିଲା। ଯଦି ଆମେ କହିବା ଓଭରଲାପିଂ, ଯଦି ଆମେ କହିବା ଏଠି ଆମର କ'ଣ ଓଭରଲାପିଂ କେସ୍, ଓଭରଲାପିଂ କେତେବେଳେ ହେବ? ଓଭରଲାପିଂ କେତେବେଳେ ହେବ? ଯେତେବେଳେ ଯଦି ଆମେ କହିବା କରେକ୍ଟ, ଯଦି ଆମେ କହିବା ଏଇଟା ଯଦି ଆମର ଘଣ୍ଟା ଘଣ୍ଟା ହେଇଥିବ, ଇଏ ଯଦି ଘଣ୍ଟା ଘଣ୍ଟା ହେଲା, ଠିକ୍ ଅଛି। ତାପରେ ଯଦି ତା ଉପରେ ଯଦି ମିନିଟ୍ ଘଣ୍ଟା, ମାନେ ପରଫେକ୍ଟ ପୁରା ଯେତେବେଳେ 12ଟା ବାଜିଥିବ ତାହେଲେ ଯାଇକି ସିଏ ଓଭରଲାପିଂ, ମାନେ ଜଣଙ୍କ ଉପରେ ଆଉ ଜଣେ ଚଢ଼ିକି ଥିବ, ତ ୟାକୁ ଆମେ କହିବା କ'ଣ? ଇଏ ଆମର ହେଇଯିବ ଓଭରଲାପିଂ। ଇଏ ଆସିବ ଆମର ଓଭରଲାପିଂ କେସ୍ ଆସିବ, ଠିକ୍ ଅଛି। ଓଭରଲାପିଂ ତ ଆମେ ଯଦି କହିବା, ଦେଖ ଗୋଟେ ଘଣ୍ଟାରେ ଥରେ ଫର୍ମେସନ୍ ହେଲା, ତ 1 ବଜେ ଏଇଠି ଥରେ ହେଇଥିବ, 1 ଯଦି କହିବି ଆସିବ, ତାପରେ 2, ତାପରେ ଆସିବ 4, ତାପରେ ଆସିଲା 5, 7, ତାପରେ ଆସିବ 8, 10 ଆଉ 11, ଏତିକି ନେଇଯିବା। ତ ଏବେ ଦେଖ ଟୋଟାଲ୍ ଆମର ଯଦି କହିବି 12 ଘଣ୍ଟାରେ ଗୋଟେ ଘଣ୍ଟାରେ ଥରେ ଫର୍ମେସନ୍ ହେଉଛି, ତ ଏଇଠି ବି ଆମେ କହିବା 12 ଘଣ୍ଟାରେ କେତେ ଥର ଫର୍ମେସନ୍ ହେଉଥିବ? 12 ଆୱାରରେ କେତେ ଥର ହେବ ନା 11 ଥର ହେବ। କେମିତି 11 ଥର ହେବ? ଏଇଠି କେଉଁ କେଉଁ ଟାଇମ୍ରେ ହେବ ନାହିଁ? ଯେମିତି ଆମର ଅପୋଜିଟ୍ ଆମର ଯଦି କହିବି 180 ଡିଗ୍ରୀ, 180 ଡିଗ୍ରୀ କେତେ 5ରୁ 7 ଭିତରେ ଥରେ ହେଉଥିଲା, ଠିକ୍ ଅଛି। ତ ଏଇଠି ଯଦି ଆମେ କହିବା ଓଭରଲାପିଂ କେତେରୁ କେତେ ଭିତରେ କେତେ ଥର ହେଉଥିବ, ଆମେ ଯଦି କହିବା ଦେଖିଦିଅ 12 ଘଣ୍ଟାରେ 11 ଥର କେତେ କେତେବେଳେ ଦେଖ, ଏଇ ଯେଉଁ କହିବି 11ରୁ ନେଇକି 1 ଭିତରେ ଇଏ ଥରେ ହିଁ କେବଳ କେତେ ଆମର ଓଭରଲାପିଂ ହେଇଥାଏ। ଯେତେବେଳେ ଆମେ କହିବା 11ଟା ବାଜିଥିବ, ତୁମେ ନିଜେ ଟ୍ରାଏ କରିକି ଦେଖିବ, ଯେତେବେଳେ ତୁମ କ୍ଲକ୍ଟା ଆଣିବ ନିଜେ ଚେକ୍ କରିବ, ତ କ୍ଲକ୍ରେ ଦେଖ ଯେତେବେଳେ 11ଟା ବାଜିଥିବ, 11ରୁ 12 ଭିତରେ ପରଫେକ୍ଟ 12ଟା ବେଳେ ଯାଇକି ସିଏ ଓଭରଲାପିଂ କରିବେ, ତା ପୂର୍ବରୁ ନାହିଁ କି ତାପରେ ନାହିଁ। ତ ଆମେ କହିବା 11ରୁ 1 ଭିତରେ ସେମାନେ କ'ଣ 2 ଘଣ୍ଟାରେ କ'ଣ ୱାନ୍ସ ମାନେ ଥରେ ହିଁ ସେମାନେ ଓଭରଲାପିଂ କରିପାରିବେ। ସେଥିପାଇଁ ଦେଖ ବାକି ପ୍ରତ୍ୟେକ ଘଣ୍ଟାରେ ତ ଥରେ ଥରେ କରୁଥିବେ, କିନ୍ତୁ ଏଇ 2 ଘଣ୍ଟାରେ ସେମାନେ ଥରେ ଓଭରଲାପିଂ କଲେ, ସେଥିପାଇଁ ଗୋଟେ କମିଗଲା, ତ 11 ଥର ହେଲା। ତ 12 ଘଣ୍ଟାରେ 11 ଥର, ତ 24 ଘଣ୍ଟାରେ କେତେ ହେବ? 12 ଗୁଣ 2 ହେଇଛି, ତ ଏଠି 11 ଗୁଣ 2 ତ 22 ଥର ହେଇଯିବ। କିନ୍ତୁ ଟାଇମ୍ ଅଲଗା ଅଲଗା ଦେଖିଦିଅ, 180 ଡିଗ୍ରୀ ଅଲଗା। ଇଏ ଆସିଲା ଓଭରଲାପିଂ, ୟାକୁ ଆମେ କହିବା 0 ଡିଗ୍ରୀ କହିପାରିବା, 0 ଡିଗ୍ରୀ କହିପାରିବା, ହେଲା କି ନାହିଁ? ଜାଣିପାରିଲେ ସମସ୍ତେ? ତ ଆମେ 0 ଡିଗ୍ରୀ ବି କହିପାରିବା। ତ 0 ଡିଗ୍ରୀ କେତେ କେତେବେଳେ ଫର୍ମେସନ୍ ହେଇନଥାଏ, ମାନେ ଥରେ ଫର୍ମେସନ୍ ହେଇଥାଏ। ଆମେ ଯଦି କହିବା 11ରୁ 1 ଭିତରେ ସିଏ ଥରେ ଫର୍ମେସନ୍ ହେଇଥାଏ, ସେଥିପାଇଁ 12 ଘଣ୍ଟାରେ 11 ଥର ହେଇଗଲା।
ଆଉ ଯଦି କହିବି 180 ଡିଗ୍ରୀ, ଇଏ ଆମର 5ରୁ 7 ଭିତରେ। ଏଇସବୁ ଟାଇମ୍କୁ ରିମେନିଂ ତୁମେ ମନେ ରଖିଥାଅ, ଜାଣିପାରିବ। ହେଲା, ଆଉ କ'ଣ ଦେଇଛି ଦେଖିବା। ସେମ୍ ଜିନିଷ ଏଇଠି ଥିଓରିରେ ଥିବ, ଦେଖିଦିଅ। 0 degree once in an hour, ଗୋଟେ ଘଣ୍ଟାରେ ସିଏ ଥରେ ଫର୍ମେସନ୍ ହେଇଥାଏ, ହେଲା କି ନାହିଁ? ୟାକୁ ଓଭରଲାପିଂ କିମ୍ବା ଆମେ 0 ଡିଗ୍ରୀ ବୋଲି ବି କହିଥାଉ, ଠିକ୍ ଅଛି। ତାପରେ 11th time in 12 hour, ଏଇ ଜିନିଷଟା ଦେଖିଦିଅ। ସେଠି ଯେଉଁଟା କହିଲି, 11 ଥର ହେଇଥାଏ 12 ଘଣ୍ଟାରେ ଆଣ୍ଡ 22 ଥର ହେବ 24 ଘଣ୍ଟାରେ। କେତେ କେତେବେଳେ ଦେଖିଦିଅ। 11ରୁ 1 ଭିତରେ ଥରେ 0 ଡିଗ୍ରୀ ହୋଇଥାଏ, ଲେଖା ହେଇଛି ଡିଟେଲ୍ ନୋଟ୍। ଏଇଟା PDF ମିଳିଯିବ ଟେଲିଗ୍ରାମରେ। ଆମର ଟେଲିଗ୍ରାମ ଚ୍ୟାନେଲ୍ ତ ସମସ୍ତଙ୍କୁ ଜଣାଥିବ, ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ନାଁରେ ହିଁ ଅଛି, ଚାହିଁଲେ ଜଏନ୍ ମଧ୍ୟ କରିପାରିବ। ଦେଖ, 11ରୁ 1 ଆମେ ଯଦି ଜାଣିଲେ, 11ରୁ 1 ଭିତରେ ସେ କ'ଣ ହେଇଥାଏ? 0 ଡିଗ୍ରୀ ଥରେ ହିଁ ଫର୍ମେସନ୍ ହେଇଥାଏ। ବୁଝିହେଲା ଏତିକି ଯାଏଁ ସମସ୍ତେ କ୍ଲିଅର୍? ଚାଲ ନେକ୍ସଟକୁ ଦେଖିବା ଏବେ ଆଉ କ'ଣ କ'ଣ ସବୁ ଅଛି। ଚାଲ, ଏବେ ଆସିଲା କ'ଣ? 90 ଡିଗ୍ରୀ। କହିଥିଲି ନା ମୁଁ, 0 ଡିଗ୍ରୀ, ତାପରେ ଆସିଲା 90 ଡିଗ୍ରୀ, ତାପରେ ଆସିଲା 180 ଡିଗ୍ରୀ। 180 ଡିଗ୍ରୀ ତିନିଟା ବିଷୟରେ ଜାଣିବା। ତ ଆମେ 180 ଡିଗ୍ରୀ ଫାଷ୍ଟ ଜାଣିଲେ, ତାପରେ ଆସିଲା 0, ଏବେ ଆସିଲା 90। 90 ଡିଗ୍ରୀ କେତେ କେତେ ଥର ଫର୍ମେସନ୍ ହେଇଥାଏ? ପିଲାମାନେ କହିବେ, ସାର୍, ଏଠି ମଧ୍ୟ 11 ଥର ହେଇଥିବ। ନାଇଁ, ଏଠି 11 ଥର ହେବ ନାହିଁ। ଏଠି କେତେ ହେବ? ଏଠି କେତେ ଥର ହେବ? ଦେଖିବା କେତେ ଥର ହେବ। ଦେଖ, 90 ଡିଗ୍ରୀ ଫର୍ମସ୍, 90 ଡିଗ୍ରୀ କେତେ ଥର? ରାଇଟ୍ ଆଙ୍ଗେଲ୍ ମଧ୍ୟ କହିପାରିବା, ରାଇଟ୍ ଆଙ୍ଗେଲ୍ ମଧ୍ୟ କହିପାରିବା, ଠିକ୍ ଅଛି। କେତେ ଥର ଫର୍ମେସନ୍? ଦେଖ, 90 degree in 1 hour two times form ହେଇଥାଏ। କ'ଣ କହିଲା ଦେଖିଦିଅ। 90 ଡିଗ୍ରୀ ଆମର ଯେଉଁ ଗୋଟେ ଘଣ୍ଟାରେ କେତେ ଥର ଫର୍ମେସନ୍ ହେଇଥାଏ? ଦୁଇଥର। ଯଦି ଆମେ ଗୋଟେ କ୍ଲକ୍ ନେବା, ସପୋଜ୍ ଭାବିନିଅ, ଯଦି ଗୋଟେ କ୍ଲକ୍ ନେବା, ଠିକ୍ ଅଛି, ତ ମୋତେ କୁହ, ଗୋଟେ ମିନିଟ୍ କଣ୍ଟା, ଇଏ ଯଦି ଘଣ୍ଟା ଘଣ୍ଟା ହେଲା, ଇଏ ଯଦି ମିନିଟ୍ କଣ୍ଟା ହେଲା, ଠିକ୍ ଅଛି, କିମ୍ବା ଇଏ ଯଦି ମିନିଟ୍ କଣ୍ଟା ହେଲା, ଇଏ ସରି, ଇଏ ଯଦି ଆୱାର ହ୍ୟାଣ୍ଡ ହେଲା, ୟାକୁ ମିନିଟ୍ ହ୍ୟାଣ୍ଡ ନେଇଯାଅ, ସପୋଜ୍ ନେଇଯାଅ, 3ଟା ବାଜିଛି ଆମେ କହିପାରିବା। ଯେତେବେଳେ 3 ବାଜିଥିବ, ଇଏ 90 ଡିଗ୍ରୀ ଫର୍ମେସନ୍ କରିବ କି? କରିବ, ଅବଭିୟସଲି କରିବ। ତାପରେ ଏଇ ମିନିଟ୍ କଣ୍ଟାଟା ବୁଲି ବୁଲିକି ଆସିକି ତାପରେ ଯେତେବେଳେ ଏଇ 6ରୁ 7 ପାଖାପାଖି ପହଞ୍ଚିବ, ହେଲା କି ନାହିଁ, ତ ଏଇ ଯେଉଁ ଡିଗ୍ରୀଟା ଫର୍ମେସନ୍ ହେବ, ତାପରେ ଯେଉଁଟା ହେବ, ଇଏ ମଧ୍ୟ ଗୋଟେ 90 ଡିଗ୍ରୀ ହେବ। ତ ଆମେ କହିବା, ଦେଖ, 3 ଭିତରେ, 3 ଭିତରେ କେତେ? ଏଇଟା ଥରେ ଫର୍ମେସନ୍ ହେଲା, ତାପରେ ଏଇଟା ଥରେ। ତ ଆମେ କହିବା ଗୋଟେ ଘଣ୍ଟାରେ ସିଏ କେତେ ଥର ଫର୍ମେସନ୍ ହେଉଛି କହିପାରିବା? ସିଏ ଦୁଇଥର ଫର୍ମେସନ୍ ହେଉଛି ବୋଲି କହିପାରିବା। ଗୋଟେ ଘଣ୍ଟାରେ ସିଏ ଦୁଇଥର। ତ ମୋତେ କୁହ, 12 ଘଣ୍ଟାରେ କେତେ ଥର ଫର୍ମେସନ୍ ହେଉଥିବ? 12 ଘଣ୍ଟାରେ କେତେ ଥର ଫର୍ମେସନ୍ ହେଉଥିବ? 24 ଥର ହେବା କଥା। ନାଇଁ, ଏଠି କେତେ ଥର ହେବ ସିଏ? 12 ଘଣ୍ଟାରେ କେତେ ଥର ହେବ? ଦେଖିଦେବ, ଏଠି ସେ ଲେଖା ହେଇଛି 12 ଘଣ୍ଟାରେ 22 ଟାଇମ୍ସ। 12 ଘଣ୍ଟାରେ 22 ଥର କେମିତି ହେଲା ସାର୍? କମିଥିଲେ ତ ଗୋଟେ କମିବା କଥା, ଦୁଇଟା କେମିତି କମିଗଲା? ହେଲା କି ନାହିଁ? ଦେଖିବା ଚାଲ, ଏ ବିଷୟରେ ବି ଡିଟେଲ୍ ଦେଖିବା। ଦେଖ କ'ଣ କହୁଛି। ଯଦି ଆମେ କହିବା, ଏଇଟା ନ କରିକି ଆମେ ଗୋଟେ ସେପ୍ ନେଇଯିବା। ଚାଲ ଦେଖ, ଯଦି ଆମେ କହିବା ଇଏ ଆସିଲା 12, ତାପରେ ଆସିବ 6, ତାପରେ ଆସିଲା 3, ଏଇଠି ଆସିବ 9, ଠିକ୍ ଅଛି। ଆମେ ଯଦି ଜାଣିଲେ, ଦେଖ, ଯଦି ଆମେ କହିବା ଏଇଠି ଘଣ୍ଟା ଘଣ୍ଟା ଥିବ, ଇଏ ଯଦି ଆମର ଆୱାର ହ୍ୟାଣ୍ଡ ରହିଲା, ଠିକ୍ ଅଛି, ଆଉ ମିନିଟ୍ ହ୍ୟାଣ୍ଡଟା ଯଦି ଏଇଠି ଥିବ, 9 ପାଖରେ ଥିବ, ସପୋଜ୍ ଭାବି ନିଅ, ତ ଇଏ ଗୋଟେ 90 ଡିଗ୍ରୀ ଫର୍ମେସନ୍ ହେବ। ମିନିଟ୍ ହ୍ୟାଣ୍ଡଟା ଆଉ ଟିକେ ଆଗକୁ ଆସିକି ପୁଣି ଆଗକୁ ଯିବ, ତ ଏଇ ଜାଗାରେ ପହଞ୍ଚିଲେ ମିନିଟ୍ ହ୍ୟାଣ୍ଡ ଏଇଠି ଗୋଟେ 90 ଡିଗ୍ରୀ ଫର୍ମେସନ୍ ହେବ। ତ ଗୋଟେ ଘଣ୍ଟାରେ ସିଏ ଦୁଇଥର 90 ଡିଗ୍ରୀ ଫର୍ମେସନ୍ ହେଉଛି। କିନ୍ତୁ ଯେତେବେଳେ ଆମେ କହିବା କେତେ, 2ରୁ ନେଇକି 4 ଭିତରେ ସେ କ'ଣ, 2ରୁ 4 ମାନେ 2 ଘଣ୍ଟା, ଏଠି କେତେ ଟୋଟାଲ୍ 2 ଘଣ୍ଟା ହେଉଛି, 2 ଆୱାର। ଏଠି କେତେ ଥର ଫର୍ମେସନ୍ ହେବା କଥା? 4 ଥର। କିନ୍ତୁ ଏଇଠି କେତେ ଥର ଫର୍ମେସନ୍ ହେଉଛି? 3 ଥର ହେଉଛି, 3 ଟାଇମ୍ସ ହେଉଛି, 3 ଟାଇମ୍ସ ଫର୍ମେସନ୍ ହେଉଛି। ବୁଝିପାରିଲେ ସମସ୍ତେ? ଯଦି ଆମେ କହିବା 2ରୁ ନେଇକି 4 ଭିତରେ 3 ଥର ଫର୍ମେସନ୍ ହେଉଛି, ଏଠି ମଧ୍ୟ ଥିବ 8ରୁ ନେଇକି 10 ଭିତରେ, 8ରୁ ନେଇକି 10 ଭିତରେ କ'ଣ ହେଇଥିବ? ସିଏ ମଧ୍ୟ 3 ଥର ଫର୍ମେସନ୍ ହେଇଥିବ, 3 ଥର ଫର୍ମେସନ୍ ହେଇଥିବ। ବାକି ଯେଉଁ ଘଣ୍ଟାରେ ରହିଲା ସବୁ ଘଣ୍ଟାରେ କ'ଣ ହେଇଥିବ? ସିଏ ଦୁଇ ଦୁଇ ଥର ଫର୍ମେସନ୍ ହେଇଥିବ। କିନ୍ତୁ 2ରୁ ନେଇକି 4 ଭିତରେ କ'ଣ ହେଇଥିବ? ସିଏ 3 ଥର ଫର୍ମେସନ୍ ହେଉଛି। ଏଇ ସବୁ କ୍ଲାସ୍ ଗୁଡ଼ା ଯେତେବେଳେ ଆମେ କ୍ଲକ୍ ଗୋଟେ ନେଇକି ବୁଝେଇଥାଉ, ଆମର ଯେଉଁ ଅନଲାଇନ୍ ଲାଇଭ୍ କ୍ଲାସ୍ ହେଉଛି, ସେଥିରେ ପିଲାମାନଙ୍କୁ ପୁରା କ୍ଲକ୍ ଗୋଟେ ଆଣିକି, ହେଲା କି ନାହିଁ, କ୍ଲକ୍ ଧରିକି ପୁରା ଏଙ୍ଗେଲ୍ ଆକ୍ଚୁଆଲି ଫର୍ମେସନ୍ ହେଉଛି ନ ହେଉଛି ସବୁ ଡିଟେଲ୍ ସେଥିରେ କୁହାହେଇଛି। ଏଥିରେ କ'ଣ ପାଇଁ ନା କ୍ଲକ୍ ଆଣି ହେବ ନାହିଁ, ସାଙ୍ଗେ ସାଙ୍ଗେ କ୍ଲକ୍ ଆଣିବାର ଆମର ଇମ୍ପସିବଲ୍ ହେଇଯିବ, ହେଲା କି? କ୍ଲକ୍ ପୁଣି ଏଠି କିଏ ଆଣିବେ? ଚାଲ, ଏତିକି ହେଇଗଲା, ବୁଝିଯାଉ ସମସ୍ତେ। ଯଦି ଡାଉଟ୍ ଲାଗୁଛି ତାହେଲେ ଲାଇଭ୍ କ୍ଲାସ୍ ମଧ୍ୟ ଜଏନ୍ କରିପାରିବ, ସେଥିରେ ମଧ୍ୟ ଦେଖିପାରିବ। ହେଇଗଲା। ତ ଆମେ କହିବା ଏଇଠି 3 ଥର ହେଲା, ଏଇଠି 3 ଥର। ତ ଦେଖ, 2 ଘଣ୍ଟାରେ 4 ଥର ହେବା କଥା, ଏଠି 4 ଥର, ଏଠି 4 ଥର, 8 ଥର ହେବା କଥା, କିନ୍ତୁ 8 ଜାଗାରେ ହେଲା କେତେ? 6 ଥର। ସେଥିପାଇଁ ଦୁଇଟା କମିଗଲା। ତ ଆମେ ଜାଣିଲେ 12 ଘଣ୍ଟାରେ, ଆମେ କହିବା 12 ଘଣ୍ଟାରେ 12 ଆୱାରରେ କେତେ ଥର ଫର୍ମେସନ୍ ହେଉଛି ଆମର? 22 ଟାଇମ୍ସ ହେଉଛି, ଠିକ୍ ଅଛି। 22 ଟାଇମ୍ସ ଆମର କେତେ, ଇଏ ଆମର କେତେ ଆସିଲା? 90 ଡିଗ୍ରୀ ଫର୍ମେସନ୍ କଥା କହୁଛେ ଆମେ, ଠିକ୍ ଅଛି। ତ ଆମେ କହିବା 24 ଘଣ୍ଟାରେ କେତେ ଥର ହେବ? ତ ପିଲାମାନେ କହିବେ, ସାର୍, ଆଉ 24 ଘଣ୍ଟାରେ କେତେ ଥର ହେବ? 44 ଟାଇମ୍ସ ହେବ, 44 ଟାଇମ୍ସ ହେବ। ଇଏ ଠିକ୍ ଅଛି, ଇଏ କରେକ୍ଟ ହେଇଯିବ, 44 ଘଣ୍ଟା ମାନେ 44 ଥର ହେଇଯିବ, ଠିକ୍ ଅଛି। ତ ଆମେ କହିବା ଗୋଟେ ଦିନରେ 24 ଘଣ୍ଟାରେ କ'ଣ ହେଇଯିବ? ଇଏ ଆମର 44 ଥର ହେଇଯିବ। 24 ଘଣ୍ଟାରେ 44 ଟାଇମ୍ସ ହେଇଯିବ କେତେ? ଇଏ ଆମର 0 ଡିଗ୍ରୀ, ସରି, ଆମର 90 ଡିଗ୍ରୀ ଫର୍ମେସନ୍ ହେଇଯିବ। ବୁଝି ହେଇଗଲା? 90 ଡିଗ୍ରୀ ଫର୍ମେସନ୍ ହେଇଗଲା। ସେମ୍ ହିଁ ଜିନିଷ ଲେଖା ହେଇଛି ଏଥିରେ ମଧ୍ୟ, ଦେଖିଦିଅ କ'ଣ କହୁଛି। 90 degree forms two times in one hour when both the hands of a clock are right angle. Right angle ମାନେ କ'ଣ? 90 ଡିଗ୍ରୀ। ତ କୋଶ୍ଚିନ୍ରେ ସବୁବେଳେ ଦେଖୁଥିବ, ହୁଏତ 90 ଡିଗ୍ରୀ ଦେଇଥିବ, ନହେଲେ ରାଇଟ୍ ଆଙ୍ଗେଲ୍ ଦେଇଥିବ, ହେଲା କି? ଏମିତି ହିଁ କିଛି ଦେଇଥିବ, କିମ୍ବା 15 ମିନିଟ୍ସ ଏପାର୍ଟ ଦେଇଥିବ, ଏମିତି ହିଁ ଦେଇଥାଏ। କିମ୍ବା ଆଉ କ'ଣ ଦେଇଛି? They 1 15 minute apart. ସେମାନେ କେତେ ଦୂରତାରେ ଥିବେ? 90 ଡିଗ୍ରୀ ମାନେ 12ରୁ ନେଇକି 3, ମାନେ ଏଇଟା କେତେ ମିନିଟ୍ ଆମେ କହିଥାଉ? 15 ମିନିଟ୍ କହିଥାଉ। ତ ସେମାନେ କେତେ 15 ମିନିଟ୍ ଡିଷ୍ଟାନ୍ସରେ ଥିବେ, ଏଇଟା ବି ବୋଲି କହିଥାଏ ସିଏ। ଠିକ୍ ଅଛି। Occurs twice in one hour, ଏତିକି ହେଇଗଲା। ତାପରେ 22 times in 12 hour and 44 times in 24, sorry, ହଁ, 24 hour ହେଇଗଲା। ଆଉ ଗୋଟେ ଜିନିଷ କ'ଣ କହିଦେଇଛି ଦେଖ, ଏଇଟା ବି କହିଥିଲି ମୁଁ, 2ରୁ 4 ଭିତରେ only thrice form 90 degree. Thrice ମାନେ କ'ଣ? ତିନି ଥର, ତିନି ଥର। ଟ୍ରାଇସ୍ ମାନେ କ'ଣ? ତିନି ଥର ଫର୍ମେସନ୍ ହେଉଛି, ଏଇଟା କୁହାହେଇଛି। To find angle between hands of a clock. ଆଉ ଗୋଟେ ଜିନିଷ ଏଇଠି ଦେଲା କ'ଣ? To find angle between the hands of a clock. Angle ଆମେ କେମିତି ପାଇବା, ଏଇଟା ଜାଣିଲେ ଆମେ। 90 ଡିଗ୍ରୀ କେତେଥର ଫର୍ମେସନ୍ ହେଉଛି, ସବୁ ବିଷୟରେ ଆମେ ଜାଣିଲେ, ହେଇଗଲା। ଏବେ ଦେଖିବା ଆମର କ'ଣ ଏଙ୍ଗେଲ୍ କେମିତି ବାହାର କରିବା। ଏଙ୍ଗେଲର ଫର୍ମୁଲା ଦେଖ ପିଲାମାନେ, ଇଏ ଗୋଟେ ଫର୍ମୁଲା ହେଉଛି ଆମର ଏଙ୍ଗେଲର, ଆଉ ଗୋଟେ ଫର୍ମୁଲା ହେଉଛି ଏଇଟା ଗୋଟେ ଆମର ଫର୍ମୁଲା ଏଙ୍ଗେଲର। ଠିକ୍ ଅଛି। ତ ଆମେ ଏଇ ଫର୍ମୁଲା ନେଇକି ଆମେ ବାହାର କରିବା। ସେମ୍ ହିଁ ଫର୍ମୁଲା, ଯଦି ଆମେ ଏଇଟାକୁ ହିଁ ଡେସ୍କ୍ରାଇବ୍ କରିକି ଲେଖିବା, ଦେଖ, 11 M minus 60 H by 2। ଯଦି ଆମେ କହିବା କ'ଣ ଅଛି ଦେଖିଦିଅ, 11 ମିନିଟ୍, ଏମ୍ ମାନେ କ'ଣ? Minute minus 60 H by କେତେ ଅଛି ଆମର? 2। ଏତିକି ଦିଆହେଇଛି। ଠିକ୍ ଅଛି। ୟାକୁ ଯଦି ଆମେ ଡେସ୍କ୍ରାଇବ୍ କରିବା, ଦେଖ, ଇଏ ଆସିବ 11 minute by 2 minus 60 H by 2, ଏତିକି କରିବା, ହେଲା କି ନାହିଁ? ତ ଇଏ ତ କଟିବ ନାହିଁ। ତ ଆମେ ଯଦି କହିବା 11 minute by 2 minus 60, ଇଏ କଟିଯିବ, ଦୁଇରେ କାଟିଲେ ଇଏ 30, ତ ଆସିବ କେତେ? 30 ଘଣ୍ଟା। ତ ଆମେ କହିବା 30 ଆଉ ଏଚ୍, ଏଇ ହିଁ ଫର୍ମୁଲାଟା ଆସିଛି। ଆମେ ଯଦି କହିବା ଏଇ ଫର୍ମୁଲାଟା ହିଁ ଅଛି ଆମର ଏଥିରେ, ଦେଖିଦିଅ ଅଛି କି ନାହିଁ? 30 H minus 11 by 2 କିମ୍ବା 11 by 2 minute minus 30 H, same ହିଁ ଫର୍ମୁଲା, କିଛି ପ୍ରୋବ୍ଲେମ୍ ନାହିଁ, ଜିନିଷ ସମାନ, ହେଲା କି ନାହିଁ? ୟାକୁ ହିଁ ଏଲାବୋରେଟ୍ କରିକି ଡେସ୍କ୍ରାଇବ୍ କରିକି ଟିକେ ଯଦି ସଲ୍ୟୁସନ୍ ବାହାର କରିବା, ଆମକୁ ଯଦି ସର୍ଟକଟ୍ ହେବ, ତାହେଲେ ଏଇଟା ହିଁ ଆମର କରେକ୍ଟ ହେବ। ବୁଝିହେଲା? ଚାଲ ଏଇ ବିଷୟରେ ଦେଖିବା ଆମେ ଆଉ କ'ଣ କହିଛି। ଏଇଟା ତ ଆମେ ଜାଣିଲେ। ନେକ୍ସଟ ଦେଖିବା, ଦେଖ, ଟାଇପ୍ ଅଫ୍ କ୍ୱେଶ୍ଚନ୍, କେମିତି କେମିତି ଟାଇପ୍ର ଆମର କ୍ୱେଶ୍ଚନ୍ ଥାଏ। କ'ଣ ଦେଇଥାଏ? ଟାଇମ୍ ଗିଭେନ୍ ଥିବ, ଏଙ୍ଗେଲ୍ ଫାଇଣ୍ଡ କରିବା ଆମେ, ହେଲା କି ନାହିଁ? ଆମକୁ କିଛି ଗୋଟେ ଟାଇମ୍ ଦେଇଥିବ, ଯେମିତି ଆମର ଏବେ ଟାଇମ୍ ହେଇଥିବ, କେତେ ଟାଇମ୍ ହେଇଛି ଯଦି ଆମେ କହିବା, ସେମିତି କିଛି ଗୋଟେ ଟାଇମ୍ ନେଇଯିବା। ଠିକ୍ ଅଛି। ଏବେ ନେଇଯିବା ଧରିନିଅ ଆମର ଯଦି କହିବି 11ଟା ବାଜିକି 20 ମିନିଟ୍ କହିଦିଅ, ହେଲା କି ନାହିଁ? ତ ଇଏ ଗୋଟେ ଟାଇମ୍ ଅଛି, ତ ଟାଇମ୍ ଗିଭେନ୍ ଅଛି, ଆମେ ତାର ଏଙ୍ଗେଲ୍ ଫାଇଣ୍ଡ କରିବା। ଏମିତି ଦେଇଥାଏ କ୍ୱେଶ୍ଚିନ୍ ସବୁ। ଆଉ କ'ଣ ଦେଇଥାଏ ଦେଖ, mirror and water image of a clock, ଏସବୁ ଜିନିଷ ଦେଇଥାଏ। ତ ଏଇସବୁ ବିଷୟରେ ଆଗକୁ ଧୀରେ ଧୀରେ ବୁଝି ବୁଝି ଯିବା, ଯାହା ବି ସବୁ ଥିବ। ତାପରେ କ'ଣ କହିଲା? Relative speed of the hand. Relative speed କେମିତି ପାଇବା, ଏସବୁ ଜିନିଷ କେଉଁଠୁ ଆସିଲା, ଆମେ ଏବେ ଟିକେ ଡିଟେଲରେ ଯିବା, ହେଲା କି ନାହିଁ? ଚାଲ ଦେଖିବା କ'ଣ କ'ଣ ସବୁ ଅଛି। ଯଦି ଆମେ କହିବା ନର୍ମାଲି ପିଲାମାନେ ଦେଖ, ଯଦି ଆମେ କହିବା ଗୋଟେ ଆୱାର ହ୍ୟାଣ୍ଡ, ଠିକ୍ ଅଛି, ଆୱାର ହ୍ୟାଣ୍ଡ ଆମେ ଯଦି ଜାଣିବା ଗୋଟେ ଆୱାର ହ୍ୟାଣ୍ଡ ୱାନ୍ ଆୱାରରେ, ଯଦି ଆମେ କହିବା ୱାନ୍ ଆୱାରରେ କେତେ ଡିଗ୍ରୀ ମୁଭମେଣ୍ଟ କରିଥାଏ, ଆମେ ଯଦି କହିବା କେତେ ଡିଗ୍ରୀ ମୁଭମେଣ୍ଟ କରିଥିବ ଗୋଟେ ଘଣ୍ଟାରେ, ଯଦି ସପୋଜ୍ ନେଇଯିବା, ଯଦି ଆମେ କହିବା ଏପଟେ ଗୋଟେ କ୍ଲକ୍ ନେଇଯିବା, ଠିକ୍ ଅଛି, କ୍ଲକ୍ ନେଇଯାଅ। ତ ମୋତେ ଯଦି କୁହ 12ରୁ 1 ଯାଏ, ଇଏ ଆସିଲା 12, ଇଏ ଯଦି କହିବି 1, ତ ଗୋଟେ ଘଣ୍ଟା ଘଣ୍ଟା 12ରୁ ନେଇକି 1 ଯାଏଁ ଆସିବା ପାଇଁ କେତେ ଡିଗ୍ରୀ ସିଏ ଆସୁଛି? ଏଇ ଯେଉଁ ଏଙ୍ଗେଲଟା କେତେ? ଇଏ ଆମର 30 ଡିଗ୍ରୀ। କ'ଣ ପାଇଁ ନା 12ରୁ 3କୁ ଯଦି 90 ଡିଗ୍ରୀ ହେଉଛି, ତ 12ରୁ 2କୁ 60 ଡିଗ୍ରୀ, ହେଲା କି? 1, 2, 3, ତ ଗୋଟେ ଗୋଟେ 12ରୁ 1କୁ 30 ଡିଗ୍ରୀ, ତାପରେ ପୁଣି 30 ଡିଗ୍ରୀ, ତାପରେ ପୁଣି 30 ଡିଗ୍ରୀ, ଏମିତି ହେଇକି 90 ଡିଗ୍ରୀ ହେଇଛି। ତ ଆମେ ଯଦି କହିବା 12ରୁ 1କୁ ଘଣ୍ଟା ଘଣ୍ଟା ଆସିବା ପାଇଁ କେତେ ଡିଗ୍ରୀ ସମୟ ଲାଗୁଛି ତାକୁ? କେତେ? ଗୋଟେ ଘଣ୍ଟା ଲାଗିଲା, ଯେଉଁଟାକି ଆମର 30 ଡିଗ୍ରୀର ଫର୍ମେସନ୍ ହେଉଛି। ଠିକ୍ ଅଛି। ତ ଆମେ କହିବା ୱାନ୍ ଆୱାରରେ ଆୱାର ହ୍ୟାଣ୍ଡଟା କ'ଣ ହୋଇଥାଏ ଆମର? 30 ଡିଗ୍ରୀ ଫର୍ମେସନ୍, ମାନେ 30 ଡିଗ୍ରୀ ଯାଇଥାଏ, ଟ୍ରାଭେଲ୍ କରିଥାଏ କହିପାରିବା। ତାପରେ ୱାନ୍ ଆୱାରରେ ଏତିକି ଗଲା, ତାହେଲେ ୱାନ୍ ମିନିଟ୍ରେ କେତେ କରିଥିବ? ୱାନ୍ ମିନିଟ୍ରେ କେତେ କରିଥିବ? ତ କ'ଣ ୱାନ୍ ମିନିଟ୍ ଯଦି କହିବି କେତେ? 60 ସେକେଣ୍ଡ, ଉପରେ ରହିବ କେତେ? 30 ଡିଗ୍ରୀ। ତ ଶୂନ ଶୂନ କଟିଯିବ, ତିନି ଇଏ କାଟିଲେ ତିନି ଏକେ ତିନି, ତିନି ଦୁଗୁଣେ ଛଅ। ତ ଆମେ ଯଦି କହିବା ଗୋଟେ ଆୱାର ହ୍ୟାଣ୍ଡଟା ଗୋଟେ ମିନିଟ୍ରେ କ'ଣ 1/2 ଡିଗ୍ରୀ ମୁଭମେଣ୍ଟ କରିଥାଏ। ଏଇଟା ସବୁବେଳେ ନୋଟ୍ କରିଥାଅ, ଇଏ ସବୁବେଳେ ଜାଣିଥାଅ। କ'ଣ ପାଇଁ ନା ଫର୍ମୁଲାରେ ଏଇଟା ହିଁ ଅଛି। ଆମେ ଯଦି କହିବା ଫର୍ମୁଲା ଦେଖିଦିଅ କେତେ ଅଛି, 1/2 ଅଛି। ତ ଏଇଟା କେଉଁଠୁ ଆସିଲା, ଏଇଟା ଆମେ ଜାଣିଲେ ଏବେ, ହେଲା କି? 1/2 କେମିତି ଆସିଲା ଜାଣିଲେ ସମସ୍ତେ। 1/2 କେମିତି ଆସିଲା? ଗୋଟେ ଆୱାର ହ୍ୟାଣ୍ଡଟା ଗୋଟେ ଘଣ୍ଟାରେ ଯଦି 30 ଡିଗ୍ରୀ ମୁଭମେଣ୍ଟ କରୁଛି, ତାହେଲେ ଗୋଟେ ମିନିଟ୍ରେ ସିଏ କେତେ କରିଥିବ? 30। ଆଉ ଇଏ ଆମର ଗୋଟେ ମିନିଟ୍ ଯେ କେତେ? 60 ସେକେଣ୍ଡ। 60 ସେକେଣ୍ଡ ଲେଖା ହେଇଛି।
30 ବାଇ 60 କଲେ କେତେ ଆସିବ? 1/2, ତ 8 ଡିଗ୍ରୀ ଆସିବ। ତ ଗୋଟେ ଘଣ୍ଟା କଣ୍ଟା ଗୋଟେ ମିନିଟ୍ରେ କେତେ ହାଫ୍ ଡିଗ୍ରୀ ମୁଭମେଣ୍ଟ କରିଥାଏ। ଏତିକି ହେଇଗଲା। ଇଏ ଗଲା ଆୱାର ହ୍ୟାଣ୍ଡ। ଏବେ ଦେଖିବା ଆମେ ମିନିଟ୍ ହ୍ୟାଣ୍ଡ। ମିନିଟ୍ ହ୍ୟାଣ୍ଡ ଯଦି ଆମେ କହିବା, ଗୋଟେ ମିନିଟ୍ ହ୍ୟାଣ୍ଡ 1 ଆୱାରରେ, 1 ଆୱାର ଏଠି ଦେଖ, 1 ଆୱାରରେ ଗୋଟେ ଘଣ୍ଟା କଣ୍ଟା 30 ଡିଗ୍ରୀ, କିନ୍ତୁ ଗୋଟେ ମିନିଟ୍ ହ୍ୟାଣ୍ଡ, ଗୋଟେ ମିନିଟ୍ କଣ୍ଟାଟା ଗୋଟେ ଘଣ୍ଟାରେ କେତେ ଡିଗ୍ରୀ ମୁଭମେଣ୍ଟ କରିଥାଏ? 360 ଡିଗ୍ରୀ ମୁଭମେଣ୍ଟ କରିଥାଏ। କ'ଣ ପାଇଁ? ଯଦି କହିବି ଗୋଟେ ଘଣ୍ଟା ମାନେ ଗୋଟେ ମିନିଟ୍ ଘଣ୍ଟାଟା ପୁରା ଗୋଟେ ରାଉଣ୍ଡ ନେବ, ତାହେଲେ ଯାଇକି ଗୋଟେ ଘଣ୍ଟା ହେବ। ମାନେ ସିଏ କେତେ ଡିଗ୍ରୀ ମୁଭମେଣ୍ଟ କଲା? 360 ଡିଗ୍ରୀ। ଠିକ୍ ଅଛି। ତାପରେ ଏବେ ଆମେ ମାର୍କ କରିବା 1 ମିନିଟ୍ରେ ସିଏ କେତେ କରିଥିବ। 1 ମିନିଟ୍ ଯେ ଠିକ୍ ସେଇଭଳିଆ 360 ବାଏ ତଳେ ଗୋଟେ ମିନିଟ୍ ଯେ କେତେ? 60। ତ 60 60 ସେକେଣ୍ଡ, ଠିକ୍ ଅଛି, 60 କରିଦେଲା। ତ ଶୂନକୁ ଶୂନ କାଟିଦେବା। ତାପରେ ଛଅରେ କାଟିଲେ ଛଅ ଏକ ଛଅ, ଛଅ ଛକ 36। ତ ଆମେ କହିବା ଇଏ କେତେ ଡିଗ୍ରୀ ଥିବ? 6 ଡିଗ୍ରୀ ଥିବ। ଠିକ୍ ଅଛି। ତ ଏଇଠୁ ଆମେ ପାଇପାରିଲେ ଗୋଟେ ମିନିଟ୍ ହ୍ୟାଣ୍ଡଟା ଗୋଟେ ଘଣ୍ଟାରେ 360 ଡିଗ୍ରୀ ମୁଭମେଣ୍ଟ କରିଥାଏ। ତାପରେ ଗୋଟେ ମିନିଟ୍ରେ ସେ କ'ଣ କରିଥାଏ? 6 ଡିଗ୍ରୀ ମୁଭମେଣ୍ଟ କରିଥାଏ। ତ ଏଇଟା ବି କୋଶ୍ଚିନ୍ ପଡ଼ିଥାଏ। ତ ଗୋଟେ ମିନିଟ୍ ହ୍ୟାଣ୍ଡଟା ଗୋଟେ ମିନିଟ୍ରେ କେତେ ଡିଗ୍ରୀ ମୁଭମେଣ୍ଟ କରିଥାଏ? ତ ଇଏ 6 ଡିଗ୍ରୀ ହେବ ନା କି ଆମର ହାଫ୍ ଡିଗ୍ରୀ ହେବ? ବୁଝିହେଲା? କିନ୍ତୁ ଯଦି ଗୋଟେ ଆୱାର ହ୍ୟାଣ୍ଡଟା ଗୋଟେ ମିନିଟ୍ରେ କେତେ ଡିଗ୍ରୀ ମୁଭମେଣ୍ଟ କରିଥାଏ, ତ ଇଏ ହେବ 1/2 ଡିଗ୍ରୀ। ବହୁତ ହିଁ ଇଜିରେ ବୁଝାଉଛି। ଯଦି ପିଲାମାନେ ବୁଝିପାରୁଥିବ ତାହେଲେ ବହୁତ ବଢ଼ିଆ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବ ନାହିଁ, ହେଲା କି ନାହିଁ? ଚାଲ ଏବେ ଦେଖିବା ରିଲେଟିଭ୍ ସ୍ପିଡ଼ କେମିତି ପାଇବା। ଦେଖ, ଏଇ ଯେଉଁ ଆମେ ଫର୍ମୁଲା ପାଇବା, ଯେଉଁ ଆମର ଫର୍ମୁଲା ଥିଲା, ଫର୍ମୁଲାଟା କେମିତି ବାହାରିଲା ଦେଖିଦିଅ। ଆମର ଯଦି କହିବି ଗୋଟେ ମିନିଟ୍ ହ୍ୟାଣ୍ଡ କେତେ ଅଛି? 6 ଡିଗ୍ରୀ। ମାଇନସ୍ ଯଦି କରିବି, ସେଇଠି ଆମର ଆୱାର ହ୍ୟାଣ୍ଡ ଇଏ ଆସିଲା ଆମର 1/2 ଡିଗ୍ରୀ। ଯଦି ଆମେ ମାଇନସ୍ କରିବା ତ ଇଏ କେତେ ଆସିବ? ଦେଖ, ଏଠି ଲେଖା ମଧ୍ୟ ହେଇଛି। କେତେ ଆସିବ? 6ରୁ ଅଧା ପଳେଇଲେ କେତେ ଆସିଲା? 5.5 କହିପାର, କିମ୍ବା ଆଉ କ'ଣ କହିପାର? 5 1/2 କହିପାର। କ'ଣ କହିପାର? 5 1/2 କହିପାର। ଏତିକି କହିପାର। ୟାକୁ ଯଦି ଆମେ ପୁରା ଫୁଲ୍ରେ ଲେଖିବା, ଠିକ୍ ଅଛି, ତ କେତେ? 5 ଗୁଣନ, ଇଏ ଗୁଣନ ହେଇଥାଏ, ଇଏ ଯୋଗ ହେଇଥାଏ, ସମସ୍ତେ ଜାଣିଥିବ। ଯେହେତୁ ମ୍ୟାଥ୍ ସମସ୍ତେ ପଢ଼ୁଛ, ମ୍ୟାଥ୍ ସମସ୍ତେ ଜାଣିଥିବ। 5 ଗୁଣନ 2 10, 10ରେ 1 ମିଶିଲେ 11, 11 ତଳେ କେତେ ଅଛି? 2। ତ 11/2ଟା କେଉଁଠୁ ଆସିଲା ନା ଏଇଠୁ ହିଁ ରିପ୍ରେଜେଣ୍ଟ ହେଲା। ତ ଯାହା ବି ଆମେ ଆଗକୁ ଦେଖିବା କେଉଁଠୁ କ'ଣ ଆସୁଛି, ଏସବୁ ହିଁ ଥିବ, ଏଇସବୁ ଫର୍ମୁଲା ଥିବ। ଯେଉଁ ଆମେ ଲେଖୁନାହିଁ କି 11/2 ମିନିଟ୍, ତ ଏଇଟା କେଉଁଠୁ ଆସିଲା? ଇଏ ହିଁ ତ ଆସିଲା ମିନିଟ୍ଟା। ଠିକ୍ ଅଛି। ଚାଲ ତାପରେ ଦେଖିବା ନେକ୍ସଟ। ଏବେ କ'ଣ କହିଲା ଦେଖିଦିଅ, କ'ଣ କହୁଛି? When a clock is showing the time, ଦେଖ ଗୋଟେ କ୍ଲକ୍ ଆମର ଶୋ କରୁଥିବ, ଟାଇମ୍ କେତେ ଦିଆହେଇଛି ପିଲାମାନେ? 4ଟା ବାଜିକି 10 ମିନିଟ୍। କ'ଣ କହିଲା? ଟାଇମ୍ ଦେଇଛି 4ଟା ବାଜିକି 10 ମିନିଟ୍ ହେଲା। ତ ତୁମ ପାଇଁ ବି ଟାସ୍କ ରହିବ, ଏମିତି ନୁହଁ କି ଏମିତି ହିଁ ପଳେଇବେ ସାର୍, ହେଲା କି ନାହିଁ? ଟାସ୍କ ରହିବ, ଟାସ୍କରେ ଯାହା ବି କ୍ୱେଶ୍ଚିନ୍ ଦିଆହେବ କମେଣ୍ଟରେ ଜଣାଇବ, ହେଲା। ଯେତେବେଳେ ଟାଇମ୍ ଦିଆହେଇଥିବ 4ଟା ବାଜିକି 10 minute, what will be the angle between the minute hand and hour hand? ମାନେ ମିନିଟ୍ ହ୍ୟାଣ୍ଡ ଆଉ ଆୱାର ହ୍ୟାଣ୍ଡର ଆମର କ'ଣ ଏଙ୍ଗେଲଟା କେତେ ଫର୍ମେସନ୍ ବୋଲି କହୁଛି। ତ ଟାଇମ୍ ପ୍ରଥମେ ଲେଖିବା। ଦେଖ କେତେ ଅଛି ଆମର, ଯଦି କହିବା ଟାଇମ୍ କେତେ ଅଛି ଆମର? 4ଟା ବାଜିକି 10 ମିନିଟ୍। ତ 4, 4 ଘଣ୍ଟା, ତାପରେ ଅଛି କେତେ ଆମର? 10 ମିନିଟ୍, ଏତିକି ଦିଆହେଇଛି। ନର୍ମାଲି ଆମର ଫର୍ମୁଲା କ'ଣ ଥିଲା, ଯେଉଁଟା ଆମର ଏଙ୍ଗେଲ ଫାଇଣ୍ଡ କରିବାର ଫର୍ମୁଲା କ'ଣ ଥିଲା? 30H minus 11/2 minute. H ମାନେ କ'ଣ? ଏଇ ଘଣ୍ଟାଟା ଆମର ମଲ୍ଟିପ୍ଲାଏ ହେବ। ତ ଆମେ ପୁଣି ଲେଖିବା 30 ମଲ୍ଟିପ୍ଲାଏ ଆୱାର କେତେ ଅଛି ଆମର, ଟାଇମ୍ କେତେ ଦିଆହେଇଛି? 4 ଘଣ୍ଟା, ତ ଆମେ 4 ଲେଖିବା, ମାଇନସ୍ 11/2କୁ 11/2 ଲେଖିବା। ଏଠି ମଲ୍ଟିପ୍ଲାଏ ମିନିଟ୍ରେ କେତେ ଦିଆହେଇଛି? 10, ତ ଆମେ ଲେଖିବା ଏଠି 10, 10 ଲେଖିଦେବା। ଠିକ୍ ଅଛି। ଏବେ ପୁଣି ଆଗକୁ ବଢ଼ିବା। 30 ଗୁଣନ 4 ଯେ 3 ଚଉ 12, 120 ମିନିଟ୍ ଆସିଗଲା, 120 ମିନିଟ୍। ତାପରେ ଏଠି ଆମେ ଦେଖିବା 11/2 ମଲ୍ଟିପ୍ଲାଏ 10, ଦୁଇରେ କାଟିଲେ 2 1 2, 2 ପଞ୍ଚା 10, ଇଏ ଆସିଲା 5। ଠିକ୍ ଅଛି। ତ ଆମେ କହିପାରିବା 11 ଗୁଣନ 5 ଯେ କେତେ ଆସିବ? 11 ପଞ୍ଚା 55। ଠିକ୍ ଅଛି। ତ ମାଇନସ୍ ଆସିବ 55। ଠିକ୍ ଅଛି, ଆସିଗଲା। ତ ଏବେ ବାହାର କରିବା, ଦେଖିବ ଆନ୍ସର୍ ଆସିଯିବ, ସାଙ୍ଗେ ସାଙ୍ଗେ ଆନ୍ସର୍ ଆସିଯିବ। ତ 120ରୁ ଯଦି 55, 10ରୁ 5 ଗଲେ 5 ଆସିଲା। ଠିକ୍ ଅଛି। ତାପରେ 11ରୁ 5 ଗଲେ ଆସିଲା କେତେ? 6, 6 ଆସିଗଲା। ଆମେ କହିବା 65 ଡିଗ୍ରୀ। ତ ଆମେ କହିପାରିବା ଯେତେବେଳେ ଟାଇମ୍ ହେଇଥିବ 4ଟା ବାଜିକି 10 ମିନିଟ୍, ତ ଏଙ୍ଗେଲ କେତେ ଥିବ? ଏଙ୍ଗେଲ ଥିବ ଆମର 65 ଡିଗ୍ରୀର ଏଙ୍ଗେଲ ଥିବ। ଏଇଟା ପାଇପାରିଲେ ଆମେ। ଆଜି ଆମେ ଏଙ୍ଗେଲ ବିଷୟରେ ଜାଣିବା, ରିଫ୍ଲେକ୍ସ ଏଙ୍ଗେଲ ବିଷୟରେ ଜାଣିବା। ତାପରେ ଦେଖିବା ନେକ୍ସଟ ଯେଉଁ ଥିବ କ୍ଲାସ୍ରେ, ନେକ୍ସଟ ଯେଉଁ ଭିଡ଼ିଓ ଆଣିବା ସେଥିରେ ଆମର 0 ଡିଗ୍ରୀ କେମିତି ବାହାର କରନ୍ତି, 180 ଡିଗ୍ରୀ କେମିତି ବାହାର କରନ୍ତି, 90 ଡିଗ୍ରୀ କେମିତି ବାହାର କରନ୍ତି, କେତେବେଳେ 90 ଡିଗ୍ରୀ ଫର୍ମେସନ୍ ହେଇଥାଏ, କେତେବେଳେ 0 ଡିଗ୍ରୀ ଫର୍ମେସନ୍ ହେଇଥାଏ, କେଉଁ ଟାଇମ୍ରେ ହେଇଥାଏ, ସେସବୁ ବିଷୟରେ ବି ଜାଣିବା, ହେଲା। ତ ଆମେ ଜାଣିପାରିଲେ 4ଟା ବାଜିକି 10 ମିନିଟ୍ ଯେତେବେଳେ ହେଇଥିବ ତାଙ୍କ ଭିତରେ ଏଙ୍ଗେଲ କେତେ ଥିବ? 65 ଡିଗ୍ରୀର ଏଙ୍ଗେଲ ଥିବ। ତ ଯେଉଁଟା ରାଇଟ୍ ଆନ୍ସର୍ ସେଇଟା ରାଇଟ୍ରେ କ୍ଲିକ୍ କରିବ, ଆନ୍ସର୍ ଦେଇପାରିବ। ଜାଣିପାରିଲ ସମସ୍ତେ? ଚାଲ ନେକ୍ସଟକୁ ଦେଖିବା। ନମ୍ବର 16 କ'ଣ କହୁଛି? When a clock is showing the time 5:36। ଯଦି ଗୋଟେ କ୍ଲକ୍ ଆମର ଟାଇମ୍ ଶୋ କଲା କେତେ? 5ଟା ବାଜିକି 36 ମିନିଟ୍। କେତେ ଅଛି? 5ଟା ବାଜିକି 36 ମିନିଟ୍। ତାହେଲେ what will be the angle between the minute hand and hour hand? ତାହେଲେ କହିଲା ଏଠି ମଧ୍ୟ ଏଙ୍ଗେଲ୍ ଫାଇଣ୍ଡ କରିବା ପାଇଁ କହିଛି, ଏଙ୍ଗେଲ୍ କେତେ ହେବ? ଠିକ୍ ଅଛି, ଗୋଟେ କ୍ୱେଶ୍ଚିନ୍ ରହିବ ଏଇଟା। ସଲ୍ୟୁସନ୍ ବାହାର କଲା ପରେ ଗୋଟେ କ୍ୱେଶ୍ଚିନ୍ଟା ଦେବି ତୁମକୁ, ହେଲା? ତ ଦିଆହେଇଛି ଆମର ଟାଇମ୍ କେତେ? 5ଟା ବାଜିକି 36 ମିନିଟ୍। ଏତିକି ହେଲା। ଇଏ ଆମର ଆୱାର, ଇଏ ଆସିଲା ମିନିଟ୍। ଠିକ୍ ଅଛି। ତ ଫର୍ମୁଲା କ'ଣ ଥିଲା? 30 ଏଚ୍। ଏଇସବୁ ଦେଖ ପିଲାମାନେ, ତୁମମାନଙ୍କୁ ବୁଝେଇବା ପାଇଁ ଲେଖୁଛି। ଯଦି ତୁମେ ଜାଣିଛ, ତାହେଲେ ଏଇଠି ଡାଇରେକ୍ଟ 30 ଗୁଣନ 5 କରିପାରିବ। 30 ଏଚ୍, ତ ଆମେ ଲେଖିପାରିବା 30 ମଲ୍ଟିପ୍ଲାଏ କେତେ ଲେଖିବା? 5 ଅଛି ତ ମଲ୍ଟିପ୍ଲାଏ 5 ମାଇନସ୍ 11 ବାଇ 2। ଏଠି କ'ଣ ଲେଖିବା? 11 ବାଇ 2। ମିନିଟ୍ରେ କେତେ ଅଛି ଆମର? 36। ଏଠି ମଲ୍ଟିପ୍ଲାଏ ହେଇଥିବ। ତାପରେ ଫର୍ମୁଲା ତ ସମସ୍ତଙ୍କୁ ଜଣା ଅଛି, କହିଦେଇଛି, ସେଇ ହିଁ ଫର୍ମୁଲା ଲାଗିବ ଏଙ୍ଗେଲ୍ ପାଇଁ। ତାପରେ 30 ଗୁଣନ 5 ଯେ 5 ତିରି 15, 150 ମାଇନସ୍ 11 ବାଇ 2। ଦୁଇରେ କାଟିଲେ କେତେ ଆସିବ? ଦୁଇରେ କାଟିଲେ 2 1 2, ତାପରେ ଆସିବ କେତେ? 18 ଦୁଗୁଣା 36, ସମସ୍ତେ ଜାଣିଛ, ତ ଇଏ ଆସିବ 18। ଠିକ୍ ଅଛି। ତାପରେ ଦେଖ, 18 ଗୁଣନ 11 ରହିଲା କେତେ? 18 ଗୁଣନ 11 ରହିଲା, ଏହାକୁ ମଲ୍ଟିପ୍ଲାଏ କର। ତ ଆମେ ଯଦି କହିବା, ଇଏ ଆସିବ 150 ମାଇନସ୍ 18 ଗୁଣନ 11 ଯେ 18 ଗୁଣନ 10 ଯେ 180, ତାପରେ ଆସିବ 18, ଇଏ ଆସିଲା 180, ତାପରେ ଆସିଲା ପୁଣି 18, ତ ଆସିବ 198। କେତେ ଆସିବ? 198। ଯେତେବେଳେ ଦେଖ, ସାର୍ କହିଥିଲେ 150ରୁ 198 ମାଇନସ୍ କରିବା ପାଇଁ, ଏଇଟା କେମିତି ମାଇନସ୍ ହେବ ନାହିଁ? କେମିତି ହେବ ନାହିଁ? ହେବ। କାହିଁ ହେବ ନାହିଁ ଦେଖିଦିଅ ସମସ୍ତେ। ଏଇଟାକୁ ଯିଏ ବଡ଼ ଅଛି ତାକୁ ଲେଫ୍ଟକୁ ଆଣି ପକାଇବ। 198 ମାଇନସ୍ କେତେ ଆସିବ? 150। ଏବେ ପାଇଯିବା ଆମେ। ଦେଖ, 200 ଯଦି ଆମେ କହିବା, 198ରୁ ଯଦି କହିବା 50, 150 ପଳେଇଲେ କେତେ ଆସିବ? ଇଏ ଆସିବ ଆମର 48 ଡିଗ୍ରୀ ଆସିବ। କେତେ ଆସିବ? 48 ଡିଗ୍ରୀ ଆସିବ। ତ ଆମେ କହିପାରିବା, ଯେତେବେଳେ 5ଟା ବାଜିକି 36 ମିନିଟ୍ ହେଇଥିବ, ତ ଇଏ କେତେ ଡିଗ୍ରୀ ଫର୍ମେସନ୍ କରୁଥିବ? 48 ଡିଗ୍ରୀର ଫର୍ମେସନ୍ କରୁଥିବ। କେତେ ଡିଗ୍ରୀ ଫର୍ମେସନ୍ କରୁଥିବ? 48 ଡିଗ୍ରୀ। ତ ଆମେ ଆନ୍ସର୍ ଏଇଟା ଆମେ ଆନ୍ସର୍ ଦେଇପାରିବା, ଇଏ ହେଇଯିବ ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି, ଚାଲ ତାପରେ ଦେଖିବା ନେକ୍ସଟ ଆଉ କ'ଣ ଅଛି। ୟାର ମୋତେ କୋଶ୍ଚିନ୍ର ଆନ୍ସର୍ ମୋତେ ଜଣେଇବ କମେଣ୍ଟ କରିକି। ଟାଇମ୍ ଦିଆହେଇଛି 8ଟା ବାଜିକି 50 ମିନିଟ୍। କେତେ ଅଛି? 8ଟା ବାଜିକି 50 ମିନିଟ୍। କେତେ ନମ୍ବର କୋଶ୍ଚିନ୍? କୋଶ୍ଚିନ୍ ନମ୍ବର ଯାହା ବି ଥାଉ, ହେଲା କି ନାହିଁ? କୋଶ୍ଚିନ୍ ନମ୍ବର ତ ଦିଆ ହେଇନି କିଛି। ତ ଏଇ କୋଶ୍ଚିନ୍ର ଆନ୍ସର୍ ସମସ୍ତେ କମେଣ୍ଟ ଜଣେଇବ। ଚାଲ ଆଗକୁ ପୁଣି ଦେଖିବା ଆଉ କ'ଣ ଅଛି। ଏବେ ଆସିଲା ପୁଣି ଆଉ ଗୋଟେ। ଦେଖ କ'ଣ କହିଲା ଏଇଠି। ଦେଖ, ଅଯୁଗ୍ମ ସଂଖ୍ୟା ଏଇଠି ଦିଆହେଇଛି କେତେ ଆମର? 33 ଦିଆହେଇଛି ପିଲାମାନେ, ହେଲା କି ନାହିଁ? ଦେଖ, ଯେତେବେଳେ ଅଡ଼୍ ଥିବ ସେତେବେଳେ କେମିତି ବାହାର କରିବା। ଦେଖ, when a clock is showing the time 2:33, 2ଟା ବାଜିକି 33 ମିନିଟ୍ ହେଇଥିବ। ତ ଏମିତି ବି ତ ଟାଇମ୍ ଥିବ ନା, 2ଟା ବାଜିକି 33 ମିନିଟ୍ ହେଇଥିବ। ତ ଇଏ ଆସିଲା ମିନିଟ୍, ଇଏ ଆସିଲା ଆୱାର। ଠିକ୍ ଅଛି। ତ ଏବେ ଆମେ ମଲ୍ଟିପ୍ଲାଏ କରିବା। ଫର୍ମୁଲା କ'ଣ ଥିଲା? 30 h minus 11 by 2 minute। ତ ଏବେ ଆମେ ପୁଟ୍ କରିବା, 30 ଗୁଣନ 2, ତ 30 ଗୁଣନ 2 ମାଇନସ୍ 11 ବାଇ 2 ମଲ୍ଟିପ୍ଲାଏ ହେବ କେତେ? 33। ଏତିକି ହେବ, ହେଇଗଲା। ତ 30 ଗୁଣନ 2 ଯେ କେତେ ଆସିଲା? ଇଏ ଆସିବ 60 ମାଇନସ୍, ଇଏ ତ କଟିବ ନାହିଁ, ଯେହେତୁ ଆମର ଇଭେନ୍ ଯୁଗ୍ମ ସଂଖ୍ୟା ଥିଲେ କଟି ଯାଉଥିଲା, ଏଠି କିନ୍ତୁ କାଟିପାରିବା ନାହିଁ। ତ ଏଠି ପ୍ରଥମେ କ'ଣ କରିବା? ଏଇ ଦୁଇଟା ଯେଉଁ ଅଛି, ଏଇ ଦୁଇଟା ନମ୍ବରକୁ କ'ଣ ମଲ୍ଟିପ୍ଲାଏ କରିବା, ତାପରେ ୟା ସାଙ୍ଗେ ହରଣ କରିବା। ତ 33 ଗୁଣନ 11 କେତେ ଆସିବ? 33 ଗୁଣନ 10 ଯେ 330, ତାପରେ ଆସିବ ପୁଣି 33, ତ ଇଏ ଆସିବ କେତେ? 363 ଆସିଲା, ହେଲା କି ନାହିଁ? କେତେ ଆସିଲା? 363। ବାଇ କେତେ? ହରଣ କରିବା ଆମେ କେତେ? ହରଣ କରିବା କେତେ ଅଛି? ହରଣରେ 2 ଅଛି। ଦୁଇରେ କାଟିଲେ 2 1 2 ଆସିଲା। ତାପରେ କେତେ ଆସିବ? 2 ଅଷ୍ଟାନ 16, ତାପରେ ପୁଣି 2 1 2 ଦଶମିକ 5, ତ 181.5। ଏଠି କେତେ ଆସିବ? 181.5 ଡିଗ୍ରୀ ଆସିବ। ଠିକ୍ ଅଛି, ଏତିକି ଆସିଗଲା। ତ ମୋତେ କୁହ, ଏବେ ଏଙ୍ଗେଲ୍ ପାଇବା। 181ରୁ 60 ଗଲେ କେତେ ଆସିବ? 121.5 ଡିଗ୍ରୀ ଆସିବ। ଏତିକି ହେଇଗଲା। ତ ଇଏ ଥିବ ଏଙ୍ଗେଲ୍ କେତେବେଳେ ନା ଯେତେବେଳେ ଆମର ଟାଇମ୍ ହେଇଥିବ 2ଟା ବାଜିକି 33 ମିନିଟ୍। ଟାଇମ୍ କେତେ ହେଇଥିବ? 2ଟା ବାଜିକି 33 ମିନିଟ୍ ହେଇଥିବ। ତାହେଲେ ଏଙ୍ଗେଲ୍ କେତେ ହେଇଥିବ? 121.5 ଡିଗ୍ରୀ ହେଇଥିବ। ତ ଏଇଟା ସବୁବେଳେ ମନେ ରଖିଥାଅ କି ଯେତେବେଳେ ବି ଦେଖ ଗୋଟେ ଅଡ଼୍ ଥିବ, ଏଇଟା ଆମର ଅଡ଼୍ ଅଛି କି ନାହିଁ? ଅଡ଼୍ ଥିବ ତ ସବୁବେଳେ 0.5ରେ ଆସିବ। ଇଭେନ୍ ଥିବ ଯେତେବେଳେ, ଇଭେନ୍ ଥିଲେ କ'ଣ ଆସିବ? ସବୁବେଳେ ଗୋଟେ ପୂର୍ଣ୍ଣ ସଂଖ୍ୟାରେ ଆସିବ, ହେଲା କି ନାହିଁ? ଯେମିତିକି ଆମର ଯୁଗ୍ମ ସଂଖ୍ୟା ସବୁ ଆସୁଥିଲା, ହେଲା କି? ନର୍ମାଲି ହିଁ ଆସିବ 60, 70, 80। ତା ପୂର୍ବରୁ ଆସିଥିଲା କେତେ? 65 ନା ସମଥିଙ୍ଗ ଆସିଥିଲା। ତ ସେମିତି ହିଁ ରହିବ। ହେଇଗଲା। ଚାଲ ନେକ୍ସଟ ଦେଖିବା ଆଉ କ'ଣ ଅଛି। ଏଠି କ'ଣ ରହିଲା ଦେଖ। ତ ଠିକ୍ ଅଛି, ଗୋଟେ ଅଯୁଗ୍ମ ସଂଖ୍ୟାର ମୁଁ କହିଦେଇଛି। ଏଇଟା ମଧ୍ୟ ତୁମେ କମେଣ୍ଟ କରିକି ଜଣେଇବ, 9ଟା ବାଜିକି 27 ମିନିଟ୍ରେ କେତେ ଡିଗ୍ରୀର ଆଙ୍ଗେଲ୍ ଫର୍ମେସନ୍ କରୁଥିବ, ଏଇଟା ମଧ୍ୟ ଜଣେଇବ। ଚାଲ ଏବେ ଦେଖିବା ରିଫ୍ଲେକ୍ସ ଆଙ୍ଗେଲ୍। ରିଫ୍ଲେକ୍ସ ଆଙ୍ଗେଲ୍ କ'ଣ ଥିବ? ଏଇଟା ଦେଖ କହିଛି, ଦେଖ ରିଫ୍ଲେକ୍ସ ଆଙ୍ଗେଲ୍। ରିଫ୍ଲେକ୍ସ ଆଙ୍ଗେଲ୍ ୟାକୁ ବାହାର କରିବା। ଟାଇମ୍ କେତେ ଦିଆହେଇଛି? 2ଟା ବାଜିକି 42 ମିନିଟ୍। ଆମେ ଯଦି ଲେଖିବା 2ଟା ବାଜିକି 2 ଆୱାର 42 ମିନିଟ୍ କୁହାଯାଇଛି।
ହେଇଗଲା କି ପିଲାମାନେ? 2 ଘଣ୍ଟା 42 ମିନିଟ୍। ତ ଆମେ ଲେଖିବା ଫର୍ମୁଲା କ'ଣ ଥିଲା? 30 ମଲ୍ଟିପ୍ଲାଏ ଆୱାରରେ ଅଛି 2, ତ ଡାଇରେକ୍ଟ ମୁଁ ଲେଖିଦେଉଛି, ମାଇନସ୍ 11/2 ମଲ୍ଟିପ୍ଲାଏ ହେବ କେତେ? 42। ଏତିକି ଦିଆ ହେଇଗଲା। ତ ଏବେ ଆମେ ଲେଖିବା 30 ଗୁଣ 2 ଯେ 60 ଆସିଲା, ଠିକ୍ ଅଛି। ମାଇନସ୍ 2ରେ କାଟିଲେ ଇଏ ତ କଟିଯିବ, 2ରେ କାଟିଲେ କେତେ ଆସିବ? 2 ଦୁଗୁଣ 4, 21 ଦୁଗୁଣ 42, ଠିକ୍ ଅଛି। 21 ଗୁଣନ 11 ଯେ କେତେ? ଇଏ ଆସିବ ଆମର 210। ତାପରେ ପୁଣି ଆସିଲା 21, ତ ଆସିବ 231। ତ ଏଇଠି ଆସିବ କେତେ? 231 ଆସିଲା, ଠିକ୍ ଅଛି। ତ ଏଇଠୁ ଦେଖ ବଡ଼ଟା କିଏ ଅଛି? 231 ଡିଗ୍ରୀ। ତ ଆମେ ଲେଖିବା 231 ମାଇନସ୍ 60 କରିପାରିବା, ଠିକ୍ ଅଛି। 1ରୁ 0 ଗଲେ ଆସିଲା 1, ଠିକ୍ ଅଛି। 3ରୁ 6 ଯିବ ନାହିଁ, 13, 13ରୁ 6 ଗଲେ କେତେ ଆସିବ? ଇଏ ଆସିବ 7 6 13। ତାପରେ ଆସିବ କେତେ ଆମର? ଇଏ 2, ଇଏ 1 ଆସିବ ନା, 171 ଡିଗ୍ରୀ। କେତେ ଆସିଲା ଆମର? 171 ଡିଗ୍ରୀ ଆସିଲା ଆମର, ଠିକ୍ ଅଛି। ଇଏ କ'ଣ ପାଇଲେ? ଏଙ୍ଗେଲ ପାଇଲେ। ତ ଯେତେବେଳେ ରିଫ୍ଲେକ୍ସ ଆଙ୍ଗେଲ ବି ପଚାରିଥିବ, ତ ପ୍ରଥମେ ଆମେ ଏଙ୍ଗେଲର ଫର୍ମୁଲା ପକେଇକି ଏଙ୍ଗେଲ ବାହାର କରିବା, ତାପରେ ରିଫ୍ଲେକ୍ସ ଆଙ୍ଗେଲ ଆମେ ପାଇବା। ଯଦି ଆମେ କହିବା ଦେଖ 2ଟା ବାଜିକି 42 ମିନିଟ୍, ତ କେମିତି ଥିବ? ସପୋଜ ଭାବିନିଅ ଏଇଟା 12 ଥିବ, 6 ଆସିଗଲା, 9 ଆସିଗଲା, 3 ଆସିଗଲା, ଏତିକି ଆସିଗଲା। 2 କହୁଛି ମାନେ ଘଣ୍ଟା ଘଣ୍ଟା 2 ଥିବ, 2 ଏଇଠି ଥିବ, 2 ଆମର 2ଟା 42 ମାନେ ଇଏ ଥିବ 8, ଏଇଟା 40 ଏଇ ଜାଗାରେ ଥିବ। ତ ଆମେ ଯଦି କହିବା ଗୋଟେ ଘଣ୍ଟା ଘଣ୍ଟା ଏଇଠି ଥିବ, ତାପରେ ଆଉ ଯଦି କହିବି ପାଖାପାଖି ଅପୋଜିଟ୍ ହେଇଯିବ, ହେଲା କି ନାହିଁ? 2ଟା ବାଜିକି 42 ମିନିଟ୍ ହେଇଥିବ, ହେଲା କି ନାହିଁ? ତ ଇଏ କ'ଣ ହେଇଯିବ? କେତେ ଡିଗ୍ରୀ ଫର୍ମେସନ୍ ହେଉଛି? 171, ମାନେ ଦେଖ ପାଖାପାଖି 180। ତ ଦେଖ ସମାନ ବି ଦେଖାଯାଉଛି କି ନାହିଁ? ଯେହେତୁ ଆମେ କ୍ରିଏଟ୍ କରିଛେ ତ ସେ ସମାନ ହିଁ ଦେଖାଯିବ, ହେଲା କି ନାହିଁ? ତ 171 ମାନେ ଆଉ 9 ଡିଗ୍ରୀ ହେଲେ ପାଖାପାଖି 180 ଡିଗ୍ରୀ ଫର୍ମେସନ୍ ହେଇଥାନ୍ତା, ହେଇଗଲା। ତ ଆମକୁ କ'ଣ ମାଗିଛି? ରିଫ୍ଲେକ୍ସ ଆଙ୍ଗେଲ ମାଗିଛି। ତ ଆମେ ଯଦି କହିବା 2ଟା ବାଜିକି 42 ମିନିଟ୍, ତ ଏତିକି ହେଇଥିବ। ଏଇଟା ହେଉଛି ଆମର 171 ଡିଗ୍ରୀ, ଠିକ୍ ଅଛି। ଟୋଟାଲଟା ଆମର କେତେ? ଟୋଟାଲ ଆମର କେତେ? ଟୋଟାଲ ହେଉଛି ଆମର 360 ଡିଗ୍ରୀ ହେଇଥାଏ ଗୋଟେ ରାଉଣ୍ଡକୁ। ତ ଆମେ ଯଦି କହିବା ଟୋଟାଲ ଯଦି 171 ପାଇ ମାନେ ମାଇନସ୍ କରିଦେବା, ତାହେଲେ ଏଇଟା ହେଇଯିବ ଆମର ରିଫ୍ଲେକ୍ସ ଆଙ୍ଗେଲ। ତ ଆମେ ରିଫ୍ଲେକ୍ସ ଆଙ୍ଗେଲ ପାଇଯିବା, ଠିକ୍ ଅଛି। ତ ଆମେ କେତେ ପାଇଲେ? 171 ଡିଗ୍ରୀ। ତ ଏବେ ଆମେ ରିଫ୍ଲେକ୍ସ ଆଙ୍ଗେଲ ପାଇବା। ଏଇଟା ଆମର ଥିଲା ଏଙ୍ଗେଲ, ଏଙ୍ଗେଲ ପାଇଲେ। ଏବେ ଆମେ ରିଫ୍ଲେକ୍ସ ଆଙ୍ଗେଲ ବାହାର କରିବା। କେତେ ଆସିବ ଆମର? 360 ମାଇନସ୍ 171 କଲେ କେତେ ଆସିବ ଦେଖିବା, କେତେ ଆସିବ? ଇଏ ଆସିଲା 10ରୁ 1 ଗଲେ ଇଏ ତ ଯିବ ନାହିଁ, 10ରୁ 1 ଗଲେ 9 ଆସିଲା, ଠିକ୍ ଅଛି। ତାପରେ ଯଦି କହିବି 15, 15ରୁ 7 ଗଲେ କେତେ ଆସିବ? 8 7 15, ତ ଇଏ ଆସିଲା 8। ତାପରେ 2ରୁ 1 ଗଲେ 1, ତ 189 ଡିଗ୍ରୀ ଆସିବ। ଇଏ ଥିବ ଆମର କ'ଣ? ରିଫ୍ଲେକ୍ସ ଆଙ୍ଗେଲ। ଇଏ ଆସିଲା ଆମର ରିଫ୍ଲେକ୍ସ ଆଙ୍ଗେଲ। ତ ପାଇପାରିଲେ ଆମେ। ଖାଲି ଯଦି ଏଙ୍ଗେଲ ପଚାରିଥିବ 171, ଯଦି ରିଫ୍ଲେକ୍ସ ପଚାରିଥିବ ତାହେଲେ 189। ରିଫ୍ଲେକ୍ସ ଖାଲି ପଚାରିଲେ ଖାଲି ତୁମେ ଏତିକି ଜିନିଷ କରିବ, ଏଙ୍ଗେଲ ବାହାର କରିକି 360 ଡିଗ୍ରୀରୁ ମାଇନସ୍ କରିଦେବ। ବୁଝିପାରିଲ ସମସ୍ତେ? ଏତିକି ଯାଏଁ ପୁରା କ୍ଲିଅର? ଆଶା କରୁଛି ସମସ୍ତେ ବୁଝି ବି ପାରିଥିବ। ଚାଲ ନେକ୍ସଟ ଦେଖିବା ଆଉ ଗୋଟେ କ୍ୱେଶ୍ଚିନ୍ କ'ଣ ଦିଆହେଇଛି। ଏଠି ମଧ୍ୟ ପଚାରିଛି କ'ଣ ଆମର ରିଫ୍ଲେକ୍ସ ଆଙ୍ଗେଲ ପଚାରିଛି। ଦେଖ କ'ଣ କହିଛି, reflex angle when a clock show the time 9:11, 9ଟା ବାଜିକି 11 ମିନିଟ୍ ହେଇଥିବ, then what will be the reflex angle between minute and hour hand? ଠିକ୍ ଅଛି। ତ ଆମେ ଏଙ୍ଗେଲ ଫାଷ୍ଟ ବାହାର କରିବା। 9 ଗୁଣନ ଏଠି ଆସିବ 30 ମଲ୍ଟିପ୍ଲାଏ ହେବ, ଏଠି ଆମର ମଲ୍ଟିପ୍ଲାଏ ହେବ କେତେ? 11/2, ଠିକ୍ ଅଛି। ତ 30 9 30 27, ଇଏ ଆସିବ 270 ମାଇନସ୍ ଇଏ କେତେ ଆସିବ? 11/2 ମଲ୍ଟିପ୍ଲାଏ 11, କ'ଣ ପାଇଁ ନା ମିନିଟ୍ରେ ତ 11 ଅଛି। ତ ଇଏ ଆସିବ 270 ଡିଗ୍ରୀ ମାଇନସ୍ କରିବା, 2ରେ କାଟି ଇଏ ତ କଟିବ ନାହିଁ, 11 ଗୁଣନ 11 121/2 କରିପାରିବା, ହେଲା କି ନାହିଁ? ତ ଇଏ ଆସିବ 270 ମାଇନସ୍ 2ରେ କାଟିଲେ କେତେ ଆସିବ? 212, 60.5, ଠିକ୍ ଅଛି। ଏତିକି ଆସିଲା। ତ ଏଇଠି ମାଇନସ୍ କରିବା କେତେ? 60.5 ଡିଗ୍ରୀ, ଏତିକି ହେଇଗଲା। ତ ମୋତେ କୁହ 270 ତ ଯଦି ଆମେ 60.5 କାଟିବା, ଆମେ ଯଦି କହିବା 270 ଡିଗ୍ରୀ ମାଇନସ୍ 60.5, ତ ଇଏ କେତେ ଆସିବ? 5କୁ 5 ଆସିଲା, ଇଏ ଆସିବ କେତେ? 9 ରହିବ, ଠିକ୍ ଅଛି। ତାପରେ ଆସିବା ଯଦି କହିବି 6ରୁ 6 ଗଲେ 0, ଇଏ ଆସିବ କେତେ? 2, 209.5 ଡିଗ୍ରୀ ଆସିବ। ତ ଏଇଟା ଆମେ ପାଇଲେ କ'ଣ? ଏଇଟା ଆମେ ପାଇଲେ ଏଙ୍ଗେଲ। ତ ଆମେ ପାଇଲେ କେତେ? 209.5 ଡିଗ୍ରୀ, ଠିକ୍ ଅଛି ପିଲାମାନେ। ଏଇଟା ହେଲା ଆମର ଏଙ୍ଗେଲ, ଏଙ୍ଗେଲ ପାଇଲେ। ତ ରିଫ୍ଲେକ୍ସ ଏଙ୍ଗେଲ ଆମେ ବାହାର କରିବା। ରିଫ୍ଲେକ୍ସ ଏଙ୍ଗେଲ କେମିତି ବାହାର କରିଥାଉ ସମସ୍ତଙ୍କୁ ଜଣାଅଛି, କହିଲି 360ରୁ ମାଇନସ୍ କରିବା କେତେ ଆମର, କେତେ ପାଇଲେ ଏଙ୍ଗେଲ? 209.5 ଡିଗ୍ରୀ। ଏଇଟା ଆମେ ବାହାର କରିବା। ତ 5ରୁ 5 ଗଲେ ଇଏ ଆସିଲା 5 ଆସିବ, ଠିକ୍ ଅଛି। 9ରୁ 9 ଗଲେ ଇଏ 0 ଆସିବ, ଠିକ୍ ଅଛି। ତାପରେ ଇଏ କେତେ ଆସିବ? 5, ତ 5 ରହିବ। ତାପରେ ଆସିଲା କେତେ? 3ରୁ 2 ଗଲେ 1, ତ 150.5 ଏତିକି ଆସିବ। ଦେଖ ଯଦି ଡାଉଟ୍ ହେଉଛି ମିଶାଇ ଦେବ, 5 5 10 ମିଶିଲେ 0 ଆସିଗଲା, ଠିକ୍ ଅଛି। 5 ଇଏ ଆସିଲେ 9 1 10ରୁ 0 ହେଇଯିବ।
ତାପରେ 1 60, 1 3, 360 ଡିଗ୍ରୀ। ଠିକ୍ ଅଛି। ତ ଆମେ କହିବା ରିଫ୍ଲେକ୍ସ ଏଙ୍ଗେଲ ଆମେ କେତେ ପାଇଲା? 150.5 ଡିଗ୍ରୀ। ତ ଆମେ ଲେଖିପାରିବା 360 ମାଇନସ୍ 209.5। ଯଦି ମାଇନସ୍ କରିବା ତାହେଲେ କେତେ ଆସିବ? 150 ପଏଣ୍ଟ କେତେ ଆସିଲା ଆମର? 5 ଡିଗ୍ରୀ। ତ ଇଏ ଆସିବ ଆମର ରିଫ୍ଲେକ୍ସ ଏଙ୍ଗେଲ। ରିଫ୍ଲେକ୍ସ ଏଙ୍ଗେଲ ଆମେ ପାଇଲେ। ଠିକ୍ ଅଛି ପିଲାମାନେ, ବୁଝିପାରିଲ ସମସ୍ତେ? ତ ମୋତେ ଗୋଟେ ରିଫ୍ଲେକ୍ସ ଏଙ୍ଗେଲ ମଧ୍ୟ ମୁଁ ଟାଇମ୍ ଦେଇଦେଉଛି, ସମସ୍ତେ ବାହାର କରିକି ଜଣାଇବ। ଯେତେବେଳେ ଆମର ଦେଇଥିବ 7ଟା ବାଜିକି କେଉଁଟା ଦେବା ଆମର 24 ମିନିଟ୍ ନେଇଯାଅ। ଠିକ୍ ଅଛି। ଏଇଠି ମୋତେ କ'ଣ କରିବ ସମସ୍ତେ? ରିଫ୍ଲେକ୍ସ ଏଙ୍ଗେଲ ଜଣାଇବ। ରିଫ୍ଲେକ୍ସ ଏଙ୍ଗେଲ ମୋତେ ଜଣାଇବ ସମସ୍ତେ। ଠିକ୍ ହେଲା କି ନାହିଁ? ଜାଣିପାରିଲ ତ? ଆଜିର ସେସନ୍ଟା କିଛି ଏତିକି ଯାଏଁ ହିଁ ଥିଲା। ଆମର କୋଶ୍ଚିନ୍ ତ ସବୁ ସରିଲା। ଆମେ ଜାଣିଲେ ଆଜି ଏଙ୍ଗେଲ ବିଷୟରେ, ହେଲା କି ନାହିଁ? ତ ଯେଉଁ ନେକ୍ସଟ ଭିଡ଼ିଓ, ନେକ୍ସଟ ଟପିକ୍ ଥିବ, କ୍ଲକ୍ର ଥିବ, ସେଇଠି ଆମର କ'ଣ କରିବା? 0 ଡିଗ୍ରୀ, 180 ଡିଗ୍ରୀ ଆଉ ହେଇଗଲା ଆମର 90 ଡିଗ୍ରୀ, ସେଇଟା କେମିତି ବାହାର କରିଥାନ୍ତି। ଆଉ କ'ଣ ରହିଲା ଆମର ମିରର ଇମେଜ୍, ୱାଟର ଇମେଜ୍ କେମିତି ଫର୍ମେସନ୍ ହେଇଥାଏ, ତା ବିଷୟରେ ଜାଣିବା। ତ ଆଗକୁ ମଧ୍ୟ ଆହୁରି ଇଣ୍ଟରେଷ୍ଟିଂ ରହିବ। ତ ଇଏ ତ ହେଲା ବେସିକ୍। ବେସିକ୍ ମଧ୍ୟ କ୍ଲିଅର୍ ହେଇଯାଅ। ଆଗକୁ ଥିବ ଟିକେ ମଡ଼େଲ ଲେଭେଲକୁ ଯିବା। ତ ସେସବୁ ଜାଣିବା ପାଇଁ ହେଲେ ଏଇସବୁ ଜାଣିବା ନିହାତି ଦରକାର। ତ ସେତେବେଳେ ପଚାରିବନି କି ସାର୍ ଏଇଟା କେମିତି ହେଲା, ସେଇଟା କେମିତି ହେଲା। ସବୁ ବିଷୟରେ ଆଶା କରୁଛି ଆଜି ସମସ୍ତଙ୍କୁ ବୁଝେଇ ପାରିଥିବି, ହେଲା କି ନାହିଁ? ଠିକ୍ ଅଛି, ଆଜିର ସେସନ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖାବା ୟାର ପାର୍ଟ 2ରେ। ସେବେ ଯାଏଁ ରହିଲି, ଧନ୍ୟବାଦ।